Great Odisha Political Circus, Great Odisha Political Circus.
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର first political satire show Arundhati Jewellers present The Great Odisha Political Circus। ମୁଁ ରେଡି, ଆମ ପଲିଟିକାଲ ସର୍କସର ମଞ୍ଚ ବି ରେଡି, ଆମ କଳାକାର ବୃନ୍ଦ ବି ରେଡି। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ସ୍ୱାଗତ କରିବା। ଆଜିର ଆମର ଜଜ୍ ଆସନରେ ଅଛନ୍ତି ଆମର ଅତିଥି, BJP legal cell state coordinator and executive body member ଶ୍ରୀଯୁକ୍ତ ଜୟନ୍ତ ଜେନା ସାର୍। ପ୍ରଣାମ ସାର୍। ଆଜି ଆମର ପଲିଟିକାଲ ସର୍କସର ମଞ୍ଚ ବିଷୟରେ କ'ଣ କହିବାକୁ ଚାହିଁବେ?
ନାଇଁ, ଏଇଟା ତ ଓଡ଼ିଶାର ଏକ ନମ୍ବର ୱାନ୍ କି ନମ୍ବର ଟୁ ଶୋ ହେବ। ଏହାଦ୍ୱାରା ଜନସାଧାରଣ ମାନେ, ପଲିଟିକାଲ ପର୍ସନ ମାନେ ସମସ୍ତେ ୟା ଦେହରୁ କିଛି କିଛି ଶିକ୍ଷା ଲାଭ କରୁଛନ୍ତି।
Thank you so much, sir. ଆଉ ଡେରି କରିବାନି, ଚାଲନ୍ତୁ ଯିବା ଆମ ପ୍ରଥମ ଆକ୍ଟକୁ। ଏବେ ଖୁଦୁରୁକୁଣୀ ସମୟ ଚାଲିଛି। ଖୁଦୁରୁକୁଣୀ ସମୟରେ ତପୋଇ ନାଟକର ରିହର୍ସାଲ ବି ଚାଲିଛି। କ୍ୟାରେକ୍ଟର ସିଲେକ୍ସନ ତ ସରିଯାଇଛି, ଖାଲି ତପୋଇ ଆଉ ତାଙ୍କ ବଡ଼ ଭାଉଜଙ୍କ ସିଲେକ୍ସନ ବାକି ଅଛି। ତାହେଲେ ଚାଲନ୍ତୁ ଦେଖିବା ଆଜିର ନାଟକ ଆମର ନିରିମାଖି ତପୋଇ। ତପୋଇ ଭୂମିକାରେ ଅଛନ୍ତି ପ୍ରିୟଙ୍କା। ଆଜିର ନାଟକର ଡିରେକ୍ଟର ହିସାବରେ ଅଛନ୍ତି ସତ୍ୟ, ଆଉ ତାଙ୍କ ବଡ଼ ଭାଉଜ ଭୂମିକାରେ ଅଛନ୍ତି ଦେବବ୍ରତ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଆମ କଳାକାରଙ୍କୁ, ଆଉ ଆଜିର ନାଟକ ତପୋଇକୁ ଏନ୍ଜୟ କରନ୍ତୁ।
ଇ ମୋ ସାର୍ ଆସିଗଲେଣି ସାର୍।
ନାଇଁ ନାଇଁ ନାଇଁ, ମୋ ମହାରାଣୀ, ତମେ ଏତେ ସୁନ୍ଦର। ଆସ ଆସ ସୁନ୍ଦରୀ, ତୁମକୁ ଗଜଦନ୍ତ ପଲଙ୍କରେ ବସାଇ ତମ ଓଠରେ ଆଙ୍କି ଦେବି ଅଜସ୍ର ଚୁମ୍ବନ।
ଇଲୋ ମାଲୋ, ଇଏ ତପୋଇ ନାଟକରେ ରାକ୍ଷସ କୋଉଠୁ ଆସିଲା? ଇଲୋ ମାଲୋ!
ଆରେ ଆରେ, ଓହୋ, ମୁଁ ଟିକେ ଏକ୍ସଟେମ୍ପର ହେଇଗଲି। ମୁଁ ଡାଇରେକ୍ଟର, ମୁଁ ଆକ୍ଟର ନୁହେଁ, ପୁଣି ତପୋଇ ନାଟକର ଡାଇରେକ୍ସନ ଦେବାକୁ ଆଇଛି। ଭୁଲ ହେଇଗଲା, ଭୁଲ ହେଇଗଲା। ଜ୍ୟୋତି ବାବୁ, ପିଲାଙ୍କୁ ବୁଝିଆ ସୁଝା କରିକି ଭିତରକୁ ପଠା।
ଚାଲିଲ ଆଲେ ଜହ୍ନ, ଚାଲେ ଜହ୍ନ, କଣ ଏମିତି ହଉଛୁ କହିଲୁ? ତୁ ଏତେ କଣ ଡରୁଛୁ ସାରଙ୍କୁ? ଏତେ କଣ ଡରୁଛୁ? ତୁ ପୁଅ ପିଲାଟା ହେଇକି ଏତିକି ଡରିବୁ? ଆରେ କଣ ଏମିତି ଡରି ଡରିକି କହିଲା କଣ ନା ମୁଁ ବଡ ଭାଉଜ ପାଠ କରିବି। ସାର୍ ନମସ୍କାର।
ସାର୍।
ଯା, ଯାଉନୁ।
ହଁ, ପିଲାମାନେ ପୁରା ସଂସ୍କାରୀ, ମୋର ମାନିବାକୁ ପଡ଼ିବ, ପୁରା ସଂସ୍କାରୀ। ଇଏ କଥା କ'ଣ କି, ଦେଖ, ସବୁ ପାର୍ଟିର ମାନେ ସବୁ ତ ସିଲେକ୍ସନ ସରିଯାଇଛି, ବାକି ରହିଲା ତପୋଇ ପାର୍ଟ, ଯୋଉ ହିରୋଇନ ପାର୍ଟଟା, ଆଉ ଡେଭିଲ କ୍ୟାରେକ୍ଟର ଆମର ବଡ଼ ଭାଉଜ।
ସରିଯାଇଛି।
ତମେ ତାହେଲେ ବୋଧେ ବଡ଼ ଭାଉଜ ଡେଭିଲ କ୍ୟାରେକ୍ଟର। ଇଏ ତମର କ'ଣ ସବୁ କଳା ଅଛି?
ସାର୍, ମୋ ଭିତରେ କଳା ପୁରା ଖୁନ୍ଦି ହେଇକି ଅଛି, ଆପଣ ଖାଲି ପଢି ପାରିଲେ ହେଲା। ବିଶ୍ୱାସ କରିବେନି ସାର୍, ମୁଁ 24 ବର୍ଷ କ୍ୟାରେକ୍ଟର ଭିତରେ ମୁଁ ଅନେକ ଥର ହିରୋଇନ ରୋଲ କରୁଛି।
କଣ କହୁଛ?
ଥରେ ଜଟଣୀରେ ମୁଁ ଯାତ୍ରା କରୁଥିଲି, ସେଠି ସୁର ଭାଇ ଦେଖୁଥିଲେ, ମୋ ଅଭିନୟରେ ମୁଗ୍ଧ ହେଇ ସାର୍ ମୋତେ ହଳେ ସାୟା ବ୍ଲାଉଜ ପୁରସ୍କୃତ କରିଥିଲେ।
କଣ କଲେ ସିଏ?
ଏଇ ଯୋଉ ଜୟନ୍ତ ସାର୍ ବସିନାହାନ୍ତି ସାର୍, ତାଙ୍କ ଗାଁରେ ଗୋଟେ ସିନ୍ କରୁଥିଲି, ପୁତନା ସିନ୍।
ହଁ,
ଜୟନ୍ତ ସାର୍ ମୋତେ ଯେମିତି ଦେଖିଦେଇଛନ୍ତି, ତାଙ୍କ ସେନ୍ସ ପଳେଇଗଲା। ନାଟ ସରିଲାରୁ ସେନ୍ସ ଆଇଲା ସକାଳେ।
କଣ କହୁଛ? ଏ ଜୟନ୍ତ ସାର୍ ପୁରା ହୃଷ୍ଟପୁଷ୍ଟ ଲୋକ, ଏ ପୁରା ତାନ୍ଥା ମାର୍କା ଟୋକା, ତାଙ୍କର ବେହୋସ ହେଇଗଲେ ସେ।
ଏ ହେ, ତୁ ଜହ୍ନ ଏସବୁ କଥା ଏଠି କହନା।
ଶୁଣ ଶୁଣ, ଦେଖ,
ସାର୍ ଅନେଇଲେ ଜହ୍ନର ମୋର ଭାରି ସାଙ୍ଗ। ଖାଇବୁ ଯୋଉଠି, ବସିବୁ ସେଇଠି, ଉଠିବୁ ସେଇଠି, ଯାହା କରିବୁ ଗୋଟେ ଜାଗାରେ।
ସାର୍।
ଆଉ ମୁଁ ଯୋଉଠି ଯୋଉଠି ସବୁ ହିରୋଇନ ହେଇଛି, ମୋ ସାଇଡ ହିରୋଇନ ଇଏ କରିଛି। ଆଉ ଯଦି ମୋ ଦେହ ପା କେତେବେଳେ ଖରାପ ହେଲା, ତାହେଲେ ଇଏ ବି ମେନ୍ ହିରୋଇନ କରିଛି।
ସାର୍, କେତେବେଳେ ମୁଁ ଭାଉଜ ସିଏ ନଣନ୍ଦ, କେତେବେଳେ ସିଏ ଭାଉଜ ମୁଁ ନଣନ୍ଦ, ଆମେ ମିଶିକି ଖାଉ, ମିଶିକି ଶୋଉ, ମିଶିକି ନାଟ କରୁ।
ହଁ
ହଉ, ସେ ଇତିହାସ ଗୁଡ଼ାକ ପରେ କହିବ। ମୁଁ ସବୁବେଳେ ବର୍ତ୍ତମାନ ସିଚୁଏସନକୁ ସବୁବେଳେ ପ୍ରାଧାନ୍ୟ ଦିଏ ଆଉ ତା ଉପରେ ବିଶ୍ୱାସ କରେ, ବୁଝିଲ? ନବୀନ ବାବୁଙ୍କ ସମୟରେ 24 ବର୍ଷ ଭିତରେ ତମେ କେତେ ତାଡ଼ିଛ, ମୋର ସେଗୁଡ଼ା ଜାଣିବା ଦରକାର ନାହିଁ। ବର୍ତ୍ତମାନ ମୋହନ ବାବୁଙ୍କ ସମୟ, ଏଇ ସମୟରେ ତମେ କେତେ ଉଠେଇବ, କେତେ ପକେଇବ, ମୁଁ ସେଇଟା ଦେଖିବି।
ସାର୍, ଆମେ ଯାହା ଜାଣିଛୁ ନା, ଖାଲି ଆପଣ ଆମ ଦ୍ୱାରା କାମ କରେଇ ପାରିଲେ ହେଲା। ଆମ ଭିତରେ ଏତେ ଜ୍ଞାନ।
ମାନେ ମୁଁ କରେଇ ପାଇଲେ ହେଲା, ତମେ କରିବାକୁ ରାଜି?
ହଁ।
ହଉ, ହେଲା ହେଲା। ଇଏ ଶୁଣ, ମୁଁ ତମର ଆଉ ସମୟ ନଷ୍ଟ କରିବିନି। ଆମର ବିଷୟବସ୍ତୁ ହେଲା କ'ଣ ନା ନିରିମାଖି ତପୋଇ।
ତପୋଇ ବିଷୟରେ ତମେ ସବୁ ଜାଣିଛ, ଛେଳି କେମିତି ଚରେଇବାକୁ ଯାଉଥିଲା ସେ ବିଷୟରେ ସବୁ ଜାଣିଛ।
ଜାଣିଛୁ।
ତେଣୁକରି ସେଇ ନାଟକ କରିବା। ମୁଁ ଆଉ ତା ବିଷୟରେ କିଛି କହିବିନି, ଖାଲି ସିକ୍ୱେନ୍ସ କହିବି, ତମେ ସେଇ ଅନୁସାରେ ସିନ୍ ଦେଖେଇବ। ରେଡି?
ରେଡି।
ବୁଝିପାରିଲ?
ସାର୍।
ଜନ, ଟିକେ ଭଲରେ ଶୁଣ। ତପୋଇ ଜଙ୍ଗଲ ଭିତରେ ମାନେ ଘର ମୁଣିକି କୋଉଠି ଛାଡ଼ି ଦେଇକି ଚାଲି ଆସିଛି। ଘରକୁ ଡରି ଡରିକି ଆସିଛି। ଆସିବା ସମୟରେ ହଠାତ୍ କିନି ବଡ଼ ଭାଉଜ ଆବୁଡ଼ରେ ପଡ଼ିଯାଉଛି। ବଡ଼ ଭାଉଜ କେମିତି କ'ଣ ଡାଇଲଗ ଡେଲିଭରି କରୁଛି, ସେଇ ଗୋଟା କରିକି ମତେ ଦେଖା ସେଇ ସିନ୍ଟା।
ସାର୍, କରିଦେବି।
କରିପାରିବୁ?
କରିଦେବି ସାର୍, ଖାଲି ଆପଣଙ୍କ ଆଶୀର୍ବାଦ ଟିକେ ହେଲେ ହେଲା। କଇଁ, ତୁ ସେଠିକି ଯା, ସେ ଜୋନ୍ ମେଣ୍ଟେନ୍ କର, ମୁଁ ଯାଉଛି। ହଁ।
ଦେଖି।
ହଁ। ଆଲୋ ଆଲୋ ଆଲୋ, ଇଏ ପୋଡ଼ା ମୁହିଁ ଅଲକ୍ଷଣୀ, ଏଠି ବସିକି ସକଉଛୁ କଣ ବା? ଆଁ? ତୁ ଯୋଉ ନେଇକି ଯାଇଥିଲୁ ବଣକୁ, ସୁଭଦ୍ରା କିସ୍ତିରେ ଯୋଉ ଘରମଣିକୁ ଚରେଇବାକୁ ନେଇଥିଲୁ, କୁଆଡେ ଛାଡି ଦେଇ ଆସିଲୁ? ଆଁ? ଆରେ ଜଲ୍ଦି ଜଲ୍ଦି ଯେତେ ଶୀଘ୍ର ପାରୁଛୁ ମୋ ସୁଭଦ୍ରା କିସ୍ତିର ଘରମଣିକି ନେଇକି ଆ, ନେଇକି ଆ, ନେଇକି ଆ।
ବଡ଼ ଭାଉଜ, ଏ ବଡ଼ ଭାଉଜ, ମତେ ଆଉ ତମେ ମାରନି। ସାତ ଭାଇରେ ମୁଁ ଗୋଟିଏ ବୋଲି ଅଲି ଅଳି ଗେହ୍ଲେଇ ଭଉଣୀ, ମୋଠୁ କଣ ବଡ ହେଇଗଲା ତମର ସେଇ ଘର ମଣି? କୋଉଠି ଖୋଜିବି, କୋଉଠି ଖୋଜିବି ମୁଁ ଘର ମଣିକୁ? ଆଲୋ ଏ ଘର ମଣି, ଆଲୋ ଏ ଘର ମଣି, ଏ ଘର ମଣି।
ଯଦି ଖୋଜି ନ ଆଣିବୁ ମୋର ଘର ମଣି, ଯଦି ଖୋଜି ନ ଆଣିବୁ ମୋର ଘର ମଣି, କେମିତି ଲକ୍ଷପତି ବନିବ ଏଇ ସାଧବାଣୀ? କହ କହଲ ଚୋରଣୀ, କହ କହଲ ଚୋରଣୀ।
ଚୁପ୍, ଏକଦମ ଚୁପ୍। ଲାଇଟ୍ ବନ୍ଦ କର, ସାଉଣ୍ଡ ବନ୍ଦ କର। ହଁ ଜ୍ୟୋତି ବାବୁ, ତମେ ଅନୁଷ୍ଠାନ କେମିତିଆ କରୁଛ କିଅ? ଆରେ ମୁଁ ସ୍କ୍ରିପ୍ଟ ଅଛି ନିରି ମାଖି ତପୋଇ। ଆରେ ୟା ଭିତରେ ଇଏ କୋଉଠି ଆସିଲା ସୁଭଦ୍ରା ପଇସା, କୋଉଠୁ 5000 ଟଙ୍କା, କୋଉଠୁ ଲକ୍ଷପତି ଦିଦି ଆଇଲା? ମୁଣ୍ଡ ଖରାପ କରୁଛୁ ନା? ମୁଣ୍ଡ ଖରାପ କରୁଛୁ। ଆବେ ସ୍କ୍ରିପ୍ଟରେ ଯାହା ଅଛି ସେଇ ଅନୁସାରେ ଯା।
ସାରେ, ଆପଣ ତ କହିଲେ କି ନବୀନ ବାବୁଙ୍କ ଅମଳର କିଛି ହବନି, ଯାହା ହବ ସବୁ ମୋହନ ବାବୁଙ୍କ ଅମଳର ହବ। ଆଉ ସେତେବେଳେ ସିନା ନବୀନ ବାବୁଙ୍କ ଅମଳରେ ତପୋଇ ସିନା ଛେଳି ଚରଉଥିଲା, ଏବେ ତ ସୁଭଦ୍ରା ଛେଳି ଚରଉଛନ୍ତି। ଆଉ ସେଇଥିପାଇଁ ମୁଁ କହିଲି ସୁଭଦ୍ରାଙ୍କୁ ଛେଳି ଖୋଜି ଆଣିବା ପାଇଁ। ଆପଣ ସେମିତି କଣ ହଉଛନ୍ତି ଯେ?
ନାଇଁ, ତୋ ମନରେ, ତୋ ମନକୁ ମନ ସ୍କ୍ରିପ୍ଟ ଚେଞ୍ଜ ହେଇଯିବ। ହେଇ ହଇରେ, ତୋ ବହି ନାଟକର ସ୍କ୍ରିପ୍ଟ ଆଣି କୋଉଠି? ତୋ କଥା ମୁଁ ପରେ ବୁଝିବି। ଏପାଟକୁ ସେପାଟା ଗେଞ୍ଜି ହେଇନି, ଏପାଟକୁ ଠିଆ ହେଇ ଦେଖ, ତା କଥା ମୁଁ ପରେ ବୁଝିବି।
ଆଜ୍ଞା।
ତୋର ହଉଛି ତପୋଇ କ୍ୟାରେକ୍ଟର, Heroine character.
ହଁ। ହଁ।
ମନେକର ଛେଳିଟା ହଜି ଯାଇଛି ଜଙ୍ଗଲ ଭିତରେ, ତୁ ଖୋଜୁଛୁ।
ଖୋଜୁଛି।
ଖୋଜି ଖୋଜି ପୁରା ବାଉଳି ହେଇଗଲୁ।
ବାଉଳି ହେଇଗଲି।
ସାତ ଭାଇଙ୍କ କଥା ତୋର ମନେ ପଡୁଛି।
ମନେ ପଡିଲା।
ମନେ ପଡିଲା ତ? ସେଇ ସମୟରେ ମା ମଙ୍ଗଳାଙ୍କୁ ତୁ ପ୍ରାର୍ଥନା କରୁଛୁ, ମାଲୋ ମୋ ଘରମଣି କେମିତି ଫେରି ଆସୁ, ଆଉ ମୋ ସାତ ଭାଇମାନେ କେମିତି ଫେରି ଆସନ୍ତୁ।
ବାବା ମାଲୋ,
ସେଇ ସିଚୁଏସନ, ସେଇ ସିନ୍ ପୁରା ଜମେଇକି ବାରେ। ରେଡି?
ଜମେଇକି।
ଯିବା ସୁବ୍ରତ ବାବୁ, ଯିବା।
ସାର୍, ଗୀତ ମୋର ବାଜିବ, ତମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ନହେଲେ ମୋର ହେଇପାରେନି।
ମ୍ୟୁଜିକ ରେଡି?
ହଁ, ରେଡି। ଜନା, ତୁ ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦବୁ।
ତମେ କନ କନ ପରେ ହବ, ବ୍ୟାଗ କର ସିନ୍।
ହଁ ସାର୍, ଗଲି ସାର୍, ଗଲି। ହେ ମା ମଙ୍ଗଳା ଲୋ, ହେ ମା ଖୁଦୁରୁକୁଣୀ ଲୋ, ତୋରି ଦୟାରୁ ମୁଁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପାଇଛି। ଆଜି କଣ ଏମିତି ଅପରାଧ କରିଦେଲି ଯେ ତୃତୀୟ କିସ୍ତି ପାଇବା ପୂର୍ବରୁ ମୋ ନାଁଟା ଲିଷ୍ଟରୁ କାଟିଦେଲ? ସତ କହୁଛି ଲୋ ମା ମଙ୍ଗଳା, ତୃତୀୟ କିସ୍ତି ପାଇଥିଲେ ମୁଁ ନିଶ୍ଚିନ୍ତ ଛେଳି ଗୋଟେ କିଣିଥାନ୍ତି। ପ୍ରଭାତୀ ଅପାଙ୍କ କଥା ଅନୁସାରେ ମୁଁ ସବୁ କାମ କରିଛି। ମୁଁ ଏ କେୱାଇସି କରିଛି, ଭଲ ଲିପଷ୍ଟିକ ଲଗେଇକି ଫଟୋ ଗୋଟେ ଦେଇଛି, ବ୍ୟାଙ୍କର ସବୁ ଲେଖାପଢା ଠିକ ଠିକ କରିଛି। ହେ ମା ମଙ୍ଗଳା, ତତେ ହାତ ଯୋଡି ନେହୁରା ହଉଛି ଲୋ, ମୋ ତୃତୀୟ କିସ୍ତି ମତେ ଫେରେଇ ଦେ।
ଛେନା ଗୁଡଟା ଫେରାଇ ଦେ, ମୋ ତୃତୀୟ କିସ୍ତି ମତେ ଫେରାଇ ଦେ। ଆବେ ମୁଁ ଡାଇରେକ୍ଟର ନା ତୁ ଡାଇରେକ୍ଟର? ଆବେ ମୋ ମୁଣ୍ଡ ଖରାପ କରୁଛୁ। କୁଆଡ଼େ ଗଲା ସେ? ଆବେ ଆବେ ତୋ ପାଇଁ ନାଟକରେ ତୃତୀୟ କିସ୍ତି ଲିଷ୍ଟରୁ ନାଁ କଟିଗଲା।
କଇଁ କଇଁ।
କଣ ଏସବୁ କରୁଛ? କାହିଁକି ହଉଛ?
ମାନେ କଣ ଆପଣ କଣ ମୋ ଉପରେ ଚିଲଉଛନ୍ତି? ଆପଣ କଇଁ ଉପରେ ଚିଲେଇବେ, ମୋ ଉପରେ ଆପଣ ଚିଲେଇବେନି। ମୁଁ ହିରୋଇନ, ମୁଁ କେତେ କେତେ ନାଟକ ହିରୋଇନ ହେଇଛି, କେତେ କେତେ ଲୋକ ମତେ କେତେ ଭଲ ପାଆନ୍ତି, ଆପଣ କଣ ମତେ କଥା କହୁଛନ୍ତି?
ଦେଖ ଦେଖ, ଡାଇରେକ୍ଟର ସାମାନରେ ସେମିତି ଜମାରୁ କଥାବାର୍ତ୍ତା କରନି। ତୁ ଏପଟେ ତୋ କଥା ପରେ ବୁଝିବି।
ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ, ମୁଁ କହିନଥାନ୍ତି, ଇଏ ଜହ୍ନ ଏମିତି ବଡ ଭାଉଜ ଡେଭିଲ କ୍ୟାରେକ୍ଟର କରିକି ସୁଭଦ୍ରା ଯୋଜନା କଥା ମୋର ମନେ ପକେଇଦେଲା, ମୁଁ ନ କହିକି ରହିପାରିଲିନି। ସାର୍ ଶୁଣନ୍ତୁ, ମୁଁ ଗୋଟେ ସତ କଥା କହୁଛି, ମୁଁ ଏ ତୋ ପାଇଁ କ୍ୟାରେକ୍ଟର କରିବିନି କି ମୁଁ ଛେଳି ଜଗେଇବିନି।
ନାଇଁ?
ନା।
ହଉ, ତୋ କଥା ପରେ ବୁଝିବା। ତୋ କଥା ମୁଁ ପରେ ବୁଝିବି, ସେ କଥା ଚିନ୍ତା କରିବା। ହେଇ ଶୁଣ, ତତେ ଗୋଟେ ଲାଷ୍ଟ ଚାନ୍ସ ଦଉଛି, ଗୋଟେ ଭଲ ସିକ୍ୱେନ୍ସ ଦଉଛି, ଭଲ ସିନ୍ଟା କରିକି ଦେଖା, ମନ ଯେମିତି ମୁଗ୍ଧ ହବ। ନହେଲେ ୟାଡୁ ସିଆଡୁ କରି ମୋ ମୁଣ୍ଡ କଣ ହେଇଗଲା ଜାଣିଛ ନାଇଁ? ଦେଖେ, ମୋ କହିବା କଥା, ସାଧବ ପୁଅମାନେ ସବୁ ଯାଉଥିଲେ ବଣିଜ କରିବାକୁ। ସାଧବ ପୁଅମାନେ ସବୁ ବଣିଜ କରିବାକୁ ଯାଉଛନ୍ତି। ସାତ ଭାଇ ଯାକ ଲାଇନରେ ଠିଆ ହେଇଛନ୍ତି। ସାତ ସାଧବାଣୀ ମାନେ ତାଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଆସୁଛନ୍ତି। ସେ କେମିତି ଆଉଛନ୍ତି, କୋଉ ସିନ୍ରେ ଆଉଛନ୍ତି? ମନେକର ଜନ ଦେଖେ, ତୁ ହେଲୁ ବଡ଼ ବୋହୂ, ମୁଁ ହେଲି ବଡ଼ ପୁଅ, ସାଧବ ପୁଅ। ତୁ ଆସେ, ମତେ ସେ ଅନୁସାରେ ପୂଜା ଅର୍ଚ୍ଚନା କରେ, ମୁଁ ଜାଣିବି ତୁ ସିନ୍ଟା ଠିକରେ କଲୁ ବୋଲି। ତୁ ସାରି।
ଜହ୍ନ ବଢିଆ କରିବ ଏଇଟା, ଜହ୍ନ ବଢିଆ କରିବ। ସାର୍, ଜହ୍ନ ଆପଣଙ୍କୁ ଟିକେ ଟିକେ ପସନ୍ଦ କରୁଛି କହୁଥିଲା।
ତୋ କଥା ମୁଁ ପରେ ବୁଝିବି।
ମାନେ ସେମାନେ ବଣିଜ କରିବାକୁ ବାହାରିଛନ୍ତି, ଆମେ ବନ୍ଦାପନା କରୁଛୁ, ଏଇ ସିନ୍ ତ।
ହଁ,
ଜହ୍ନ ପୁରା ପୁରା ଅନାନି ଜଳେଇ ଦେ।
ଏ ଧର, ଧର।
ସ୍ୱାମୀ, ସ୍ୱାମୀ, ଏ ସ୍ୱାମୀ,
ପ୍ରିୟେ, ପ୍ରିୟେ, କଣ କହୁଛ କୁହ।
ତମେ ସତରେ କଣ ବୋଇତ ନେଇ ବଣିଜ କରିବାକୁ ଯିବ?
ନିଶ୍ଚିତ।
ହେଲେ କାହିଁକି ଯିବ ସ୍ୱାମୀ?
ତାହେଲେ କଣ କରିବି ପ୍ରିୟେ?
ସେପଟେ ଆମେରିକାରେ ଟ୍ରମ୍ପ ପରା 50% ଟାରିଫ ଲଗେଇଛନ୍ତି।
କଣ କହୁଛ?
ଆପଣ ଯାଇ ସେଠି କି ବଣିଜ କରିବେ?
ତାହେଲେ ଏଠି ରହି ମୁଁ କଣ କରିବି ପ୍ରିୟେ?
ସ୍ୱାମୀ, ପାରୁଛନ୍ତି ଯଦି ଏ ଓଡ଼ିଶାରେ ରହି ଛେଳି ବେପାର କରନ୍ତୁ, ଲାଭ ଅଧିକ ହବ।
କଣ କହୁଛ ପ୍ରିୟେ? ଏ ଛେଳି ବେପାରରେ ଏତେ ଲାଭ ହବ? କେମିତି ଲାଭ ହବ ପ୍ରିୟେ?
ହବ ସ୍ୱାମୀ, ଆମେ ସାତ ଯା କିସ୍ତି ପାଇଲା ପରେ 7ଟା ଛେଳି କିଣିବୁ, ଆଉ ସେ ଛେଳି ଗୁଡ଼ିକୁ ତପୋଇ ନେଇ ଚରେଇବାକୁ ଯିବ ଜଙ୍ଗଲକୁ।
କଣ କହୁଛ?
ଆଉ ଯୋଉ ପଞ୍ଚାୟତ ନିର୍ବାଚନ ଆସିବ 2027ରେ, ସେତେବେଳେ ସେ ଛେଳି ଗୁଡ଼ିକୁ ନେଇ ତମେ ନେତାମାନଙ୍କୁ ବିକିଦବ।
କଣ କହୁଛ?
ହଁ, ସେମାନେ ଭୋଜି ପାଇଁ ନିଶ୍ଚୟ ଛେଳି କିଣିବେ, ଆଉ ସେଇ ପଇସାରେ ଆମେ ପଞ୍ଝାଏ ଛେଳି କିଣି ଆଣିବା।
ଅତି ଉତ୍ତମ ବିଚାର।
ଆଉ 2029 ବେଳକୁ ପୁଣି ସେ ଛେଳିକୁ ଆମେ ଭୋଜି ପାଇଁ ନେତାମାନଙ୍କୁ ବିକିଦବା, ଆଉ ସେ ଭୋଜିକୁ ବି ଆମେ ମାଗଣା ଖାଇବା।
ତାପରେ? ତାପରେ?
ସ୍ୱାମୀ, 2029 ବେଳକୁ ମୁଁ ହେଇଯାଇଥିବି ଲକ୍ଷପତି ଦିଦି, ଆଉ ତମେ କୋଟିପତି ସ୍ୱାମୀ।
ତମର ଛେନା ଗୁଡ଼ ମୋ ପାଟି ତ ଏଇନା କଣ କହୁଥିଲା ଭାଇ? ଓ ବା କୋଟିପତି ଦିଦି, ଲକ୍ଷପତି ଦିଦି, ମୋ ମୁଣ୍ଡ ଖରାପ କର। ସୁବ୍ରତ ବାବୁ, ଜ୍ୟୋତି ବାବୁ, ମୁଁ ଭାଇ ଆଇଗଲି ଲୋ ବାବା। ଏ ସବୁ କୋଉଠୁ ଆର୍ଟିଷ୍ଟ ଆଣିଛ? ଏ କୋଉ ସ୍କ୍ରିପ୍ଟ ଥିଲା? ନିରିମାଖି, ନିରିମାଖି ତୋ ପାଇଁ ବଦଳରେ ମାନେ ନିରିମାଖି ସୁଭଦ୍ରା କରିସାରିଲେ। ଏଇଠି ତମ ଅନୁଷ୍ଠାନକୁ ତମେ ସମ୍ଭାଳ, ତମ ନାଟକ ସେତିକିରେ ଥାଉ, ତମକୁ ଗୋଟାଏ ଜବର ମୁଣ୍ଡିଆ ମାଉସୀ ଭାଇ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ହେଇଠି ଜୟନ୍ତ ସାରେ, ଆଜିର ନିରିମାଖି ତପୋଇ ନୁହେଁ, ନିରିମାଖି ସୁଭଦ୍ରା ଆପଣଙ୍କୁ କେମିତି ଲାଗିଲା? ଆଉ ଆମର ଆସ୍ଥମା ଆଟାକ୍ ସୁଭଦ୍ରା ମାନେ ଆମ ତପୋଇଙ୍କର ଛେଳି ଯୋଜନା ଆପଣଙ୍କୁ କେମିତି ଲାଗିଲା?
ଏହା ମାଧ୍ୟମରେ ଲୋକଙ୍କ ମଧ୍ୟରେ ଗୋଟେ ଆୱାରନେସ୍ କ୍ରିଏଟ୍ ହେଉଛି ଏବଂ ଏଣ୍ଟରଟେନମେଣ୍ଟ ମଧ୍ୟ ଜନସାଧାରଣଙ୍କ ହେଉଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ରିପୋର୍ଟ ବାହାର କରିଛି, ସେଥିରେ ଲକ୍ଷପତି ଦିଦି ଯେଉଁ ହେଇଛନ୍ତି, ଓଡ଼ିଶା ଅଛି ନମ୍ବର 1। ସୁଭଦ୍ରା ଯୋଜନା ଗୋଟେ ସପ୍ଲିମେଣ୍ଟାରୀ ଆମାଉଣ୍ଟ। ଲୋକମାନେ ଏହାଦ୍ୱାରା ଆୱାରନେସ୍ ହେଇକି ଏଇ ପଇସାକୁ ନେଇକି ଖାଲି ଛେଳି ରଖିବା ଯୋଜନା ନୁହଁ, ବିଭିନ୍ନ ପ୍ରକାରର ଯୋଜନା ମାନ କରୁଛନ୍ତି, କରିକି ତା ଦ୍ୱାରା ମଧ୍ୟ ଲାଭବାନ ହେଉଛନ୍ତି। ଦେବବ୍ରତ, ସତ୍ୟ ଓ ପ୍ରିୟଙ୍କା ଯେଉଁ ଅଭିନୟ କରିଥିଲେ ଖୁବ୍ ଚମତ୍କାର। ଆଉ ତାଙ୍କର ଅଭିନୟ ଆଗରୁ ମଧ୍ୟ ଆମେ ଟିଭି ମାଧ୍ୟମରେ ଦେଖିଛୁ, ଚମତ୍କାର ଅଭିନୟ କରନ୍ତି ଏବଂ ଆଜି ମଧ୍ୟ ବହୁତ ଚମତ୍କାର ଅଭିନୟ କଲେ। ଧନ୍ୟବାଦ।
Thank you,
ଧନ୍ୟବାଦ ସାର୍, ଧନ୍ୟବାଦ ଆପଣମାନଙ୍କୁ।
thank you.
ଚାଲନ୍ତୁ ଆଗକୁ ବଢ଼ିବା, ଆମର ନେକ୍ସଟ ଆକ୍ଟକୁ ଯିବା। ଆମର ମୋହ ମାୟା ଛାଡ଼ିଲେ ଗୋଟେ ଲୋକ ସନ୍ନ୍ୟାସୀ ହୁଏ, ସନ୍ନ୍ୟାସୀ ହେଇକି ସେ ହିମାଳୟକୁ ପଳାଏ। କିନ୍ତୁ ଇଏ ଗୋଟେ ଅଜବ ଘଟଣା, ହିମାଳୟକୁ ଗଲା ପରେ ମୋହ ମାୟାକୁ ମାନେ ଘରକୁ ପୁଣି ଫେରିଛନ୍ତି ଜଣେ ସନ୍ନ୍ୟାସୀ। ଏଇଟା ତ ସମ୍ଭବ ନୁହେଁ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଆପଣଙ୍କୁ ଲାଗୁନି?
ପୁଣି ସେ ଘରକୁ ଫେରିକି ନିଜ ପରିବାର ଭିତରେ ନିଜର ଆଧିପତ୍ୟ ବି ଜମେଇଛନ୍ତି। ଆଜିର ସନ୍ନ୍ୟାସୀ ଆକ୍ଟରେ ଆସୁଛନ୍ତି ସନ୍ନ୍ୟାସୀ ଭୂମିକାରେ ସଚିକାନ୍ତ ଏବଂ ତାଙ୍କ ବଡ଼ ଭାଇ ଭୂମିକାରେ ଦେବେନ୍ଦ୍ର। ଗୋଟେ ଜୋରଦାର କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରନ୍ତୁ ଆଉ ନିଜକୁ ଏଣ୍ଟରଟେନ୍ କରନ୍ତୁ ସନ୍ନ୍ୟାସୀ ନାଟକ ଦେଖିକି।
ସନ୍ନ୍ୟାସୀ ହେବାକୁ ମନ ବଳିଥିଲା ମୋର, ସେଥିପାଇଁ ଛାଡ଼ିଥିଲି ଘର ପରିବାର। ହେଲେ ସେ ଗୋଲକ ଧନ୍ଦାରେ ମୋ ଲାଗିଲାନି ମନ, ତେଣୁ ଇଏ ପାଣ୍ଡବ ଜେନା ଘରକୁ ରିଟର୍ନ। ଓଫ, ଗୋଟାଏ ବର୍ଷ କାଳ ଘର ଛାଡ଼ିକି ରହିବାଟା କେତେ କଷ୍ଟସାଧ୍ୟ ବେପାର। ମୁଁ ତ ପୁରା ଅଣନିଶ୍ୱାସୀ ହେଇଯାଇଥିଲି। ଯାହା ହଉ, ଏତେ ଦିନ ପରେ ପୁଣି ଘରକୁ ଫେରିଲି। ବର୍ତ୍ତମାନ ଘରଟାକୁ ଟିକେ ବାଗାବାଗି କରିଦେବା, ତାପରେ ସଂସାର ରଥକୁ ଆଗକୁ ଗଡ଼େଇ ନେବା। ଯିବା। ଘରଟାକୁ କ'ଣ କରିଛନ୍ତି କହିଲ? ହେ, 24 ବର୍ଷର ଏତେ ସୁନ୍ଦର ଘର, ତମେ ତାକୁ ଏଇ ଅବସ୍ଥାରେ ପକେଇଛ? ଭାଇ, ଛାତରୁ କଂକ୍ରିଟ ଗଳି ପଡ଼ିଲାଣି। କ'ଣ ଦି ଚାରିଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୁରେଇକି ସେ ଘରଟାକୁ ଚିକଣ କରିଦେଇଥିଲେ ହେଇନଥାନ୍ତା? ନା, ମୁଁ ନଥିଲେ ତ କିଛି ହବନି। ଆଉ ମନେ ରଖ, I am down but not out. ଯିବା, ଘର ଭିତରକୁ ଯିବା।
ଓ ଓ ଓ ଓ ବାବା, କୁଆଡ଼େ? ଏ ଘର ଭିତରକୁ କଣ ଚାଲି ଯାଉଛ?
କଣ?
ହଁ, ସନ୍ନ୍ୟାସୀ ଗେଟଅପ ନେଇଛ, ତମର କଣ ଟିକେ କାଣ୍ଡ ଜ୍ଞାନ ନାହିଁ?
କାଇଁ, କଣ ହେଲା କି?
ସାଧାରଣ ଜ୍ଞାନ ନାହିଁ?
କାହିଁକି?
ଏ, ଜଣା ନାହିଁ କି ଶୁଣା ନାହିଁ, ଏ, ଅନ୍ୟ ଘରକୁ କଣ ପଶି ଯାଉଛ?
ଅନ୍ୟ ଘର କଣ? ଅନ୍ୟ ଘର? ଏ ଅନ୍ୟ ଘର କଣ? ଏଇଟା ଖୋଦ ମୋ ପୈତୃକ ସମ୍ପତ୍ତି, ମୋ ଜନ୍ମ ମାଟି, ମୋ ଭିଟା ମାଟି। ତମେ କହୁଛ ଅନ୍ୟର ଘର?
ହଁ, ଏ ସକାଳୁ ସକାଳୁ ବୋଧେ ମହାଦେବଙ୍କ ପ୍ରସାଦ ଟିକେ ଜୋର ହେଇଯାଇଛି ଆଉ।
କଣ?
ଅୟ, ତମ ଘର କୋଉଠି?
କଣ?
ତମ ଠିକଣା କଣ? ତମ ଆଡ୍ରେସ କଣ? ଆରେ, ଆମ ଘରକୁ କଣ କହୁଛ ତମ ଭିଟା ମାଟି?
ତମେ କଣ ମତେ ଚିହ୍ନି ପାରୁନ ଭାଇ?
ଭାଇ?
ହଁ, ଆଜିକୁ ଠିକ 15 ମାସ ତଳେ ଏଇ ଘରୁ ସନ୍ନ୍ୟାସୀ ହେଇଯିବା ପାଇଁ ଯୋଉ ଭାଇ ବାହାରି ଯାଇଥିଲା, ମୁଁ ହଉଛି ସେଇ ତମର ଧରମ ଭାଇ ଶ୍ରୀଯୁକ୍ତ ପାଣ୍ଡବ ଜେନା। I am down but not out.
ଆରେ କୁଳାଙ୍ଗାର ତୁ! ଆରେ, ତୁ ତ ବଡ ବାହାଦୁରୀରେ ସେଦିନ କହିଥିଲୁ ମୁଁ ଏ ଘରୁ ସନ୍ନ୍ୟାସୀ ହେଇକି ଚାଲି ଯାଉଛି। ଏ 15 ମାସରେ କଣ ନିଶା ଉତରିଗଲା? ଆଁ?
ତମେ ବିଶ୍ୱାସ କରିବନି ଭାଇ, ମୋର ଏଇ ଚିକେନ ମଟନ ଖିଆ ତୁଣ୍ଡ ଆଶ୍ରମର ସେଇ ଭାତ ଡାଲମାକୁ ଆକ୍ସେପ୍ଟ କରିପାରିଲାନି। ତେଣୁ ଆଶ୍ରମ ଛାଡ଼ିକି ମୁଁ ଚାଲି ଆସିଲି ଭାଇ।
ଆଶ୍ରମ ଛାଡ଼ିକି ଚାଲି ଆସି, ଆରେ ଆଉ କଣ ରଖିଛୁ? ଆରେ ବାପାଙ୍କର ଯେତକ ମାନ ମହତ ଇଜ୍ଜତ ସବୁ ତ ମାଟିରେ ମିଶେଇ ଦେଲୁ, ତାଙ୍କ ମୁହଁରେ କୋଳା ବୋଳିଦେଲୁ। ଆରେ କୋଉ ମୁହଁରେ ଆଉ ତୁ ଏଠିକି ଆସିଛୁ? ଆଁ?
ତମେ ସେମିତି କହିପାରିବନି ଭାଇ। I am down but not out. ବାପା ମତେ ଧରମ ପୁଅ ବୋଲି ଆକ୍ସେପ୍ଟ କରିଦେଇଛନ୍ତି ମାନେ ଇଏ ଘରେ ମୋର ଅଧିକାର ଅଛି। ଆଉ ଅଧିକାର ଅଛି ମାନେ ଏ ଘରକୁ ମୁଁ ଅଲବତ ଆସିବି, ଅଲବତ।
ଆରେ ବାପା ପରା ନିଜ ମୁହଁରେ କହିଛନ୍ତି ତୁ ଆମ ପରିବାରର କେହି ନୁହଁ। କୋଉ ଅଧିକାରରେ ପୁଣି ଏଠିକି ତୁ ଆସିଛୁ?
ଓ ଭାଇ, ତମେ ବୁଝିପାରୁନ। ବାପା ବିରୋଧୀ ବାଲାଙ୍କ ମୁହଁ ବନ୍ଦ କରିବାକୁ ଏକଥା କହିଦେଇ ପାରନ୍ତି, ହେଲେ ବାପା ମତେ କେତେ ଭଲ ପାଆନ୍ତି ସେ କଥା ତମେ ଭଲ ଭାବରେ ଜାଣିଛ।
ହଁ, ଜାଣିଛି ଜାଣିଛି। ଯଦି ସେ ଅଧିକାର କଥା କହୁଛୁ, ଯଦି ତୁ ଘରକୁ ଆସିଛୁ, ସେ ଦାଣ୍ଡ ପଟେ ଯୋଉ ଦି ବଖରା ଦୋକାନ ଘର ଅଛି, ସେଇ ଘରେ ଯାଇକି ରହିବୁ। ଘର ଭିତରକୁ ଏଣ୍ଟ୍ରି କରିପାରିବୁ।
What? ଦାଣ୍ଡପଟ ସେଇ ଦୋକାନ ଘର ଭିତରେ ମୁଁ ରହିବି? ଆରେ ମୋ ସ୍ତ୍ରୀ ଗୋଟେ ଡିଗ୍ନିଫାଏଡ ଓମେନ, ସେ ଆସିକି ସେଇ ସଟର ଲଗା ଦାଣ୍ଡ ଘରେ ରହିବ? Never, impossible.
ତୋ ସ୍ତ୍ରୀ?
ହଁ।
ଆରେ ତୋ ସ୍ତ୍ରୀ ପରା କଣ ପିଲାଙ୍କୁ ନେଇକିରି ବିଦେଶକୁ ପାଠ ପଢେଇବାକୁ ଯାଇଥିଲା? କଣ ପିଲାଙ୍କର ପାଠ ପଢା ସରିଗଲା? ଆଁ?
ସରିଯାଇଛି, ସରିଯାଇଛି ଭାଇ, ପାଠ ପଢା ସରିଯାଇଛି।
ତୁ ତ ଯାହା କଲୁ କଲୁ, ହେ ବୋହୁ ମାକୁ ସେ ଘରକୁ ଏଣ୍ଟ୍ରି କରିକିରି ଆଉ ଏ ଘରକୁ ଭାଙ୍ଗିବାକୁ ଚେଷ୍ଟା କରନା। ମନେ ରଖ, ତୁ ହଉଛୁ ଧରମ ପୁଅ।
ମୁଁ ହଉଛି ଧରମ ପୁଅ, ହେଲେ ଭାଇ ତମେ ମନେ ରଖ, I am down but I am not out. ବାପା ଯେ ପର୍ଯ୍ୟନ୍ତ କହିନାହାନ୍ତି ଏ ଘରେ ମୋ ସ୍ଥାନ ପକ୍କା।
ବୁଝିଲ? ଆଉ ତମେ ତ ଜାଣିଛ ବାପାଙ୍କ ସାଙ୍ଗରେ ମୋର କି ଭଳିଆ ସମ୍ପର୍କ।
ହଁ, ଜାଣିଛି। ଆରେ, ତୋ ବ୍ୟବହାରରେ ଆମେ ପାଞ୍ଚ ଭାଇ ଭାରି ଅତିଷ୍ଠ ହେଇକି ଅଛୁ। ଆମେ ପାଞ୍ଚ ଭାଇ ଯଦି ମିଶିଯିବୁ, ତୋତେ ଏମିତି ଗୋଡେଇ ଗୋଡେଇ ବାଡେଇବୁ ଯେ ବେଡ଼ିଙ୍ଗି ବିସ୍ତାର ଧରିକି ପୁରା।
ମନେ ରଖ, I am down but I am not out. ତମେ ମତେ ବାଡ଼େଇବ, କିଛି କରିପାରିବନି, କାରଣ ତମ କଣା ମତେ ଜଣା, ବୁଝିଲ? ତମେ ମତେ ମିଶିକି ବାଡ଼େଇବ, ଆରେ ଏମିତି ଚୁଟକି ମାରିବି, ଏମିତି ଚୁଟକି, ସିଧା ବେଡିଂ ବସ୍ତ୍ର ଧରିକି ଘରୁ ବାହାର ହେଇଯିବ। ମତେ ବାଡ଼େଇବ, ପିଟି ପିଟି ଘରୁ ବିଦା କରିଦେବି। I am down but I am not out.
ବାପାଙ୍କୁ ତୁ ପଟେଇ ପାଟି ରଖିଛୁ ବୋଲିକା ତୁ ଏତେ ବହପରେ କଥାବାର୍ତ୍ତା କରୁଛୁ। ବାପା ତୋତେ କାହିଁ ଏମିତି ବିଶ୍ୱାସ କରୁଛନ୍ତି କେଜାଣି?
କାରଣ ବାପା ଜାଣିଛନ୍ତି ମୁଁ କେତେ କାପାବୁଲ। ଏ ଘରକୁ ଠିକରେ ହ୍ୟାଣ୍ଡେଲ କରିବା ପାଇଁ କାପାସିଟି କେବଳ ମୋରି ଅଛି, ମୋରି। ସେଇଥିପାଇଁ ବାପାଙ୍କର ମୋ ଉପରେ ଅଗାଧ ବିଶ୍ୱାସ।
ହଁ, ବାପାଙ୍କର ସେଇ ବିଶ୍ୱାସ ଅଛି ବୋଲିକା ତୁ ବାପାଙ୍କ ବିଶ୍ୱାସରେ ବିଷ ଦେଇକି ଏ ଘରଟାକୁ ଛିନଛତର କରିଦେଲୁ। ତୋ ବ୍ୟବହାରରେ ଅତିଷ୍ଠ ହୋଇ ଅନେକ ଲୋକ ଏ ଘର ଛାଡ଼ି ଚାଲିଗଲେ। ଆଉ କଣଟା ତୋର ଅଛି ଯେ ତୁ ଏଠିକି ଆସିଛୁ ଅଧିକାର ସାବ୍ୟସ୍ତ କରିବାକୁ?
ଭାଇ, I am down but I am not out. ଏଇଟା ହଉଛି ମୋ ଷ୍ଟାଇଲ ଅଫ ୱାର୍କିଂ। ମୋ ଷ୍ଟାଇଲ ଅଫ ୱାର୍କିଂ ଟିକେ ଅଲଗା ଷ୍ଟାଇଲର। ଯଦି ତାକୁ ନେଇ କିଏ ଖରାପ ଭାବିଲା, ତାହେଲେ ମୋର କିଛି କହିବାର ନାହିଁ।
କିଛି କହିବୁ କାହିଁକି? ତୁ ମନ ଇଚ୍ଛା କାମ କରିବୁ। ଆରେ, ବାପାଙ୍କର ଆମେ ନିଜ ପୁଅ ଥାଉ ଥାଉ ତୁ ଗୋଟେ ଧର୍ମ ପୁଅ, ବାପାଙ୍କର ଦେହ ଖରାପ ହେଇଗଲା, ଆମେ ଜାଣିପାରିଲୁନି, ତୁ ନେଇକି ତାଙ୍କୁ ମେଡ଼ିକାଲରେ ଆଡମିସନ କରିଦେଲୁ। ଆରେ, ବାପାଙ୍କର କେତେ ଚିହ୍ନା ପରିଚୟ, ବନ୍ଧୁ ବାନ୍ଧବ, ଶୁଭାକାଂକ୍ଷୀ, ସେ ସବୁ ଦେଖା କରିବାକୁ ଗଲେ, ତାଙ୍କୁ ବାପାଙ୍କୁ ଦେଖେଇ ଦେଲୁନି, ତାଙ୍କୁ ଖରାପ ବ୍ୟବହାର କଲୁ, ସବୁ ଗୁଡ଼ା ଛି ଛାକର କରୁଛନ୍ତି। ହଁ।
ଆରେ, ଇଏ ସବୁ ବାପାଙ୍କ ଇଚ୍ଛା। ବାପା ତାଙ୍କ ହୃଦୟର ଗଭୀରତମ ପ୍ରଦେଶରୁ ମତେ ବହୁତ ଭଲ ପାଆନ୍ତି। ସେଥିପାଇଁ ତ ମୁଁ ସବୁବେଳେ ବାପାଙ୍କ ପାଖେ ପାଖେ ଅଛି।
ହଁ, ବାପାଙ୍କ ପାଖେ ପାଖେ ଅଛୁ। ଆଉ ଆରେ, ବାପାଙ୍କ ପାଖେ ପାଖେ ରହିକି ଜହ୍ନ ରାତିରେ ରଖିକି ତାରାକୁ ଦେଖେଇକିରି ଫଟୋ ଉଠେଇକି ଭିଡ଼ିଓ ଛାଡ଼ିବୁ, ବାପାଙ୍କ ସାଥିରେ ଜିମ୍ରେ ହାଫ ପ୍ୟାଣ୍ଟ ପିନ୍ଧିକି ଫଟୋ ଉଠେଇବୁ, ବାପାଙ୍କ ସାଥିରେ ବିଦେଶ ଯାଇକି ବୁଲିକି ଫଟୋ ଉଠେଇକି। ହଁ, କରିବୁନି କାହିଁକି? ଏ ବାପା ତ ଜାଣି ଜାଣିକା ଏତକ ସବୁ କରିଛନ୍ତି। ହେଇଛି, ମନେ ରଖ, ଯେତିକି ଆଗେଇଲୁ ସେତିକି, ଆଉ ପାଦେ ଆଗେଇବୁନି। ଆଉ ଯଦି ପାଦେ ଆଗେଇଲୁ, ଆମେ ଭୁଲିଯିବୁ ତୁ ଆମ ଧରମ ଭାଇ ବୋଲି।
ତମେ ବି ମନେ ରଖ ଭାଇ, I am down but not out.
ବହୁତ ବଢ଼ିଆ। ମାନେ ସନ୍ନ୍ୟାସୀ ମାନେ ଯାଆନ୍ତି ନିଜର ଅନ୍ତର୍ନିହିତ ଶକ୍ତିକୁ ଚିହ୍ନିବା ପାଇଁ ହିମାଳୟକୁ, କିନ୍ତୁ ହିମାଳୟରୁ ଆମ ସନ୍ନ୍ୟାସୀ ଶକ୍ତିମାନ ହେଇକି ଫେରିଛନ୍ତି। ସାର୍, କ'ଣ କହିବେ ଆମର ସନ୍ନ୍ୟାସୀ ବାବା "I am down but not out" ବିଷୟରେ?
ନାଇଁ, ଆମର ସଚିକାନ୍ତ ଭାଇ ଆଉ ଦେବେନ୍ଦ୍ର ଭାଇ ଖୁବ୍ ସୁନ୍ଦର ପରିବେଷଣ କଲେ ଏଇ ଏଟାକୁ, ଏପିସୋଡ଼ଟାକୁ। ଏଇଟା ବର୍ତ୍ତମାନ ବିରୋଧୀ ଦଳର ଇଣ୍ଟରନାଲ ଫାଇଟ୍ଟାକୁ ଶୋ କରିଛନ୍ତି। ଯେଉଁମାନେ ବୁଝିବା ଲୋକ ସେମାନେ ବୁଝିଥିବେ।
Thank you, thank you so much sir, thank you ଆପଣମାନଙ୍କୁ। ଚୋରର କାମ ହେଉଛି ଚୋରି କରିବା ଆଉ ପୋଲିସର କାମ ହେଉଛି ଚୋରକୁ ଆରେଷ୍ଟ କରିବା। କିନ୍ତୁ ବର୍ତ୍ତମାନର ଆମ ପୋଲିସ ଯେଉଁ ଚୋରକୁ ଆରେଷ୍ଟ କରିଛନ୍ତି, ସିଏ ଏମିତି କ'ଣ ଚୋରି କରିଛି? ଆଉ ଆଜିକାଲିକା ଚୋର ତ ବହୁତ ଇଣ୍ଟେଲିଜେଣ୍ଟ। ଆମ ଇଣ୍ଟେଲିଜେଣ୍ଟ ଚୋର ପୋଲିସ ହାତରେ ଜେଲକୁ ଯାଉଛନ୍ତି ନା ଅଧା ବାଟରୁ ଖସିକି ପଳାଉଛନ୍ତି? ଆସନ୍ତୁ ସ୍ୱାଗତ କରିବା ଚୋର ଭୂମିକାରେ ଦୀପ୍ତି ଡାଙ୍ଗଙ୍କୁ ଏବଂ ପୋଲିସ ଭୂମିକାରେ ଆମର ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଦ୍ଧିଙ୍କୁ। ଜୋରଦାର କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରନ୍ତୁ ମଞ୍ଚକୁ।
ସେକି ଦେଇଯିବି ତତେ ଆଜି, ସେକି ଦେଇଯିବି, ଧରା ପଡ଼ିଛୁ। ଆରେ, ଏ କଣ ଆକ୍ସନ କଲାଣି? କଣ ଏଠି ଫିଲ୍ମ ସୁଟିଂ ଚାଲିଛି? ଆରେ, ଡ୍ରାମା କରି କରିକି ଆଜି କନେଷ୍ଟବଳ ହେଇଛି, ତୁ ମୋ ଆଗରେ ରୋଲ କରୁଛୁ?
ବୋଲ ବୋଲ ବୋଲ, ବାପଲ ବାପଲ ବାପଲ, ଭାଇଲ ଭାଇଲ ଭାଇଲ, ନାନିଲ ନାନିଲ ନାନିଲ।
କଣ କିରେ, ଭୋଟର ସଂଶୋଧନ ହବ କଣ? ବୋପା ମା ଭାଇ ମଶାକ ନାଁ ଧରିଲାଣି।
ମତେ ମାରନି, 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 ମାରନି ସାର୍, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିବି ତତେ? ତୋତେ ଲାଉ ଚୋରି କରିଥାନ୍ତୁ ଛାଡ଼ିଥାନ୍ତି, ଅଣ୍ଡା ଚୋରି କରିଥିଲେ ଛାଡ଼ିଥାନ୍ତି, କୁକୁଡ଼ା ଚୋରି କରିଥିଲେ ଛାଡ଼ିଥାନ୍ତି, ନଡ଼ା ଚୋରି କରିଥିଲେ ଛାଡ଼ିଥାନ୍ତି, ବିରି ଚୋରି କରିଥିଲେ ଛାଡ଼ିଥାନ୍ତି। ତୁ କଣ କଲୁ ରେ ଚଣ୍ଡାଳ?
କଣ କଲେ?
ତୁ ଭୋଟ ବାକ୍ସରେ ହାତ ମାରିଦେଲୁ।
ମୁଁ ପୁଣି ଭୋଟ?
କଣ ହସୁଛୁ?
ହସେଇ ଦେଲା ପୁଲିସ ବାବୁ, ହସେଇ ଦେଲା।
ତୁ ଭାବିଛୁ ମୁଁ କମେଡିଆନ ଆଉ ହସେଇ ଦେଲି ତତେ ଆଉ?
ପୁଲିସ ବାବୁ, ଭୋଟ ଲିଷ୍ଟ କି ମୋ ନାଁ ଚଢିଛି କି ନାହିଁ ମୋର ସନ୍ଦେହ। ମୁଁ ପୁଣି ଭୋଟ ଚୋରି କରିବି? ମୋ ନାଁରେ ମିଛ, ମିଛ, ମହା ମିଛ ଆଲିଗେସନ କିଏ ମୋ ନାଁରେ ଆଣିଛି? ମିଛ, ମିଛ, ମିଛ।
ସତ୍ୟ ପୁରୁଷଟା ତ କଲା ମିଛ। ବାଡ଼ି ପୁରେଇ ଦେବି। ହରେ ରାହୁଲଜୀ, ବାବା ରାହୁଲଜୀ ନିଜେ କହିଛନ୍ତି, ସେ ମିଛ କହିବେ? ଯୋଉଥିରେ ଦେଶ ପଡୁଛି ଉଠୁଛି, ରାଇଜ ଥରହର, ତୁ ହଉଛୁ ସେଇ ଭୋଟ ଚୋର। ତତେ ଖାଲି
ସାର୍, ଆପଣଙ୍କ ଗୋଡ଼ ଲାଗୁଛି ସାର୍, ମତେ ମାରନ୍ତୁନି, ମତେ ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ।
ଛାଡ଼ିଦେବି କେମିତି? ହରେ କଥାଟାକୁ ବିରୋଧୀ ଗଣ୍ଠି କରିକି ଧରିଛନ୍ତି, ତତେ ମୁଁ ଛାଡ଼ିଦେବି? ଚୋର।
ବନ୍ଦ କରନ୍ତୁ। ଚୋର ଚୋର, ଆପଣ ଯେମିତି ଚୋର ଚୋର ହଉଛନ୍ତି, ରାହୁଲ ବାବା ସେମିତି ଚୋର ଚୋର ହଉଛନ୍ତି। ମୁଁ ବୁଝିପାରୁନି ଗୋଟେ କଥା, ଏତେ ସାଧୁ ସନ୍ନ୍ୟାସୀ ସନ୍ଥ ଥାଉ ଥାଉ ରାହୁଲ ବାବା ଆମ ଚୋରମାନଙ୍କୁ ଏତେ କାହିଁକି ଭଲ ପାଉଛନ୍ତି?
ଭଲ ପାଉଛନ୍ତି ମତେ ତ ଲଭ ଲେଟର ଦଉଥିବେ ତ। ଆରେ ରାହୁଲଜୀଙ୍କର ଭବିଷ୍ୟତ ଅନ୍ଧକାର, ତାଙ୍କ ସ୍ୱପ୍ନ।
ରୁହ ମ, କାହାର ସ୍ୱପ୍ନ ଅଧା ରହିବ, କାହା ମନ ଭାଙ୍ଗିଯିବ, କାହା ଭବିଷ୍ୟତ ଅନ୍ଧାର, ସେଥିପାଇଁ କଣ ଆମେ ଚୋର ଦେଇ? ମଝିରେ ଯେମିତି କହିଲେ କଣ ନା ଚୌକିଦାର ଚୋର ହେ, ଚୌକିଦାର ଚୋର ହେ, ଚୌକିଦାର ଚୋର ହେ। ସେ ଯୋଉ ଚୌକିଦାରକୁ ଚୋର ବୋଲି କହୁଥିଲେ, ସେଇ ଚୌକିଦାର ତିନି ତିନି ଥର ଦେଶର ପ୍ରଧାନମନ୍ତ୍ରୀ। ସେ ନିଜେ ବୁଝି ପାରୁନାହାନ୍ତି ନା, ରାହୁଲଜୀ ନିଜେ ବୁଝି ପାରୁନାହାନ୍ତି, ଅନ୍ୟକୁ ଚୋର କହି ନିଜର କ୍ଷତି ହଉଛନ୍ତି, ଅନ୍ୟ ଜଣେ ହାଇଲାଇଟ୍ ହଉଛନ୍ତି। ସେ ଏଇଟା ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଖାଲି ଚୌକିଦାର ଚୋର ହେ।
ଯେତେବେଳେ ସେ କଥା ସିଏ କହୁଥିଲେ, ପୁରା ମୋ ଛାତିରେ ଗଳି ଯାଉଥିଲା।
କାହିଁକି?
କାହିଁକି ନା ଚୌକିଦାର ଆଉ ପୋଲିସ ଲୋକ ଗୋଟେ ବୋଲି ଭାବନ୍ତି, ଗୋଟେ ଡିପାର୍ଟମେଣ୍ଟ। ତା ଛଡା ମୋର ଟିକେ ଚାଲିଛି। ଭାବିଲି ଆଉ ମତେ ଲକ୍ଷ୍ୟ କରି ସାର୍ କହିଲେ କି, ଦେଢ ମାସ ପରେ ଜାଣିବାକୁ ପାଇଲି ସେ ମତେ ଲକ୍ଷ୍ୟ କରିବା କଥା କହୁନାହାନ୍ତି, ଯାହାକୁ ଲକ୍ଷ୍ୟ କରିକି କଥା କହୁଛନ୍ତି ସିଏ ହଉଛନ୍ତି ଦେଶର ସର୍ବେ ସର୍ବା।
ବୁଝିଲେ ତ ସାର୍, ସିଏ ହେଉଛନ୍ତି ଦେଶର ସର୍ବେ ସର୍ବା, ଇଏ ତାଙ୍କୁ ଚୋର କହିକି ନିଜେ ହଉଛନ୍ତି ସର୍ବନାଶ। ନିଜେ ଜାଣିପାରୁନାହାନ୍ତି ଏ କଥା ରାହୁଲ ବାବା।
ଆରେ ରାହୁଲ ବାବା କେତେ କୋଉ କଥା ଜାଣୁଥିଲେ ଏଇଟା ଜାଣିବେ? ଆରେ ସଂସଦ ଭବନରେ ମୋଦିକୁ କାଖେଇକି ପୁଣି କାହାକୁ ଫ୍ଲାଇଂ କିସ୍, କାହାକୁ ଆଖି ମାରି ଦେଉଛନ୍ତି, କାହାକୁ ପେଲି ଯାଉଛନ୍ତି। ଆରେ ଇଏ କଣ? ଏ କାଲି କାଲି କୋଉ ପଦବୀରେ ତମେ ରହିବ, ତମର ମାନ ସମ୍ମାନ ଅଛି। ଛୋଟ ପିଲା ଭଳିଆ ଏମିତି କଣ ହଉଛ? ଛାଡ଼, ଆମେ କହିବାଟା ଭଲ ନୁହଁ।
ଛୋଟ ପିଲା ସିଏ ତ ଯେମିତି ହଉଛନ୍ତି ଛୋଟ ପିଲା ଭଳିଆ, ଆପଣ ତାଠାରୁ ଆହୁରି ଛୋଟ ପିଲା ଭଳିଆ ହଉଛନ୍ତି। ତାଙ୍କ କଥା ଶୁଣି କଥା ନାହିଁ ବାତା ନାହିଁ, ମତେ ନିର୍ଦ୍ଧୁମ ଛେଚୁଛନ୍ତି। ଆରେ ମୋର ଦୋଷ କଣ, ମୋର ଭୁଲ କଣ, ମୁଁ କରିଛି କଣ, ଏକଥା ଟିକେ ଶୁଣନ୍ତୁ, ଜାଣନ୍ତୁ, ତାପରେ ଯାଇ ବାଟନ୍ତୁ। ଶୁଣନ୍ତୁ ସବୁ କଥା ଯାହା ହେଇଛି ହେଇଛି, ଆପଣ ତ ଭଲ ନିଅନ୍ତି ମୁଁ ଜାଣିଛି, କିନ୍ତୁ ମୁଁ କିଛି ଦଉଛି, ଆପଣ ମତେ ଛାଡ଼ି ଦିଅନ୍ତୁ।
ତତେ କହିବାକୁ ପଡନ୍ତାନି, ମୁଁ ଏମିତି କେତେ ମୋ ଜୀବନରେ ଛାଡ଼ିଛି। ତୁ ଖଣି ଚୋର ହେଇଥାନ୍ତୁ ମୁଁ ଖୁସି ହେଇଥାନ୍ତି, ପାଣି ଚୋର ହେଇଥାନ୍ତୁ ମୁଁ ଖୁସି ହେଇଥାନ୍ତି, ଯଦି କୋଇଲା ଚୋର ହେଇଥାନ୍ତୁ ମୁଁ ଖୁସି ହେଇଥାନ୍ତି, ଯଦି ବାଲି ଚୋର ହେଇଥାନ୍ତୁ ମୁଁ ଖୁସି ହେଇଥାନ୍ତି। ସେଭଳିଆ ଚୋର ଯଦି ଧରା ପଡ଼ିଥାନ୍ତା ମୁଁ ସସମ୍ମାନେ ତାକୁ ବିଦା କରିଥାନ୍ତି।
ବଢିଆ ବଢିଆ ସାର୍, ବଢିଆ। ମୁଁ ଜାଣୁଛି ସାର୍, ଆପଣଙ୍କ କଥାରୁ ଜାଣିଲି, ବୁଝିଲି। ଯିଏ ଏଠି ଦେଶକୁ ଖୋଳ କରୁଛି ତାକୁ ଛଡା ହଉଛି, ଯିଏ ବାରିରୁ ଫଳଟେ ଛିଡଉଛି ତାକୁ ଭିଡା ହଉଛି। ଏଇ ତ ଦେଶର ପରିସ୍ଥିତି, ଆଉ କଣ କରିବା ସାର୍, ଚାଲିଛି ଏମିତି। ଆପଣ ବି
ଆଉ ତୁ ମନକୁ ଭିଡା ହେଇଗଲୁ। ଆଉ
ହଁ, ମନକୁ ଭିଡା ହେଇନି, ମୁଁ ଭୁଲ କରିଥିବା ଆପଣଙ୍କ ପାଖରେ ପ୍ରମାଣ ଅଛି। ମୁଁ କଣ ଦୋଷ କରିଛି, କିଏ ଭୋଟ ଚୋରି କଲା, କେମିତି ଚୋରି କଲା, କେତେ ବେଳେ ଚୋରି କଲା, ତାର ପ୍ରମାଣ ଦିଅନ୍ତୁ, ପ୍ରମାଣ। ଖାଲି କହିଲେ ଭୋଟ ଚୋର, ପ୍ରମାଣ ଦିଅ।
କଲା ପ୍ରମାଣ?
ହଁ।
ତୁ ସତେ କଲେକ୍ଟର, ତତେ କଣ ପ୍ରମାଣ ଦେବେ କିରେ? ଚୋରୁ କହି ସେ ପ୍ରମାଣ ଦେବେ କିରେ?
ଆରେ ମତେ ନୁହଁ ସାର୍, କଣ ବୁଝିପାରୁନାହାନ୍ତି? ସିଏ ଯୋଉଠି ଅଭିଯୋଗ କରିଛନ୍ତି, ସିଏ ଇଲେକ୍ସନ କମିଶନର କହୁଛନ୍ତି ଯେ ଯଦି ରାହୁଲଜୀ ଅଭିଯୋଗ କରୁଛନ୍ତି ତାହେଲେ ଆମେ ତଥ୍ୟ ପ୍ରମାଣ ଦିଅନ୍ତୁ, ନିଜ ସନ୍ଦେହକୁ ଦୂର କରନ୍ତୁ। ଆଉ ମୁଁ ମୋ ତରଫରୁ ଗୋଟେ କଥା କହୁଛି ସାର୍, ଏକଥାରେ ସବୁ ରାହୁଲ ବାବା ମୁଣ୍ଡ ନ ପୁରେଇ ଆଗକୁ ବିହାର ନିର୍ବାଚନ ଆସୁଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ଆରେ ଚୋର କଣ ଦେଲାଣି ଭାଷଣ? ଏ ସତରେ ଚୋର ମଣ୍ଟାଣ। ଆଉ
ବହୁତ ସୁନ୍ଦର, ବହୁତ ସୁନ୍ଦର। ସାର୍, କଣ କହିବେ ଆମର ରାହୁଲ ଗାନ୍ଧୀଙ୍କର ହମାରି ଅଧୁରୀ କାହାନୀ ଆଉ ଚୋର ମୁହଁ ଟାଣ?
ନାଇଁ, ବ୍ରଜ ଭାଇ ଆଉ ଦୀପ୍ତି ଭାଇ ଏଟାକୁ ଭଲ ପରିବେଷଣ କଲେ। ବିରୋଧୀ ଦଳଙ୍କର ଇଏ ଆଉ ଗୋଟେ ଭେଳିକି। ଆଗାମୀ ଦିନରେ ସେମାନେ କହୁଥିଲେ ଇଭିଏମ୍ ଟାମ୍ପରିଂ ହେଇଛି, ଇଭିଏମ୍ ଇଏ ହେଇଛି, ସୁପ୍ରିମକୋର୍ଟରୁ ମୁକା ଖାଇଲେ। ଇଏ ଆଗାମୀ ଦିନରେ ଜନସାଧାରଣ ତାଙ୍କୁ ଠିକ୍ ଜବାବ ଦେବେ। ଆପଣମାନେ ବିହାର ଇଲେକ୍ସନରେ ତା ପ୍ରତିଫଳନ ହେବ, ଦେଖିବେ।
Thank you, thank you so much sir, thank you ଆପଣମାନଙ୍କୁ। ଘର ଘର କି କାହାନୀ। ଯୋଉ ଘରେ କୁହନ୍ତି ଦିଟା ବାସନ ଥାଏ ବାଡ଼େଇ ହୁଅନ୍ତି, କିନ୍ତୁ ଆଜିକାଲି ଯୋଉ ଘରେ ସ୍ୱାମୀ ସ୍ତ୍ରୀ ଅଛନ୍ତି ସେମାନେ ବି ବାଡ଼େଇ ହୁଅନ୍ତି। ମାନେ ସ୍ତ୍ରୀ ମାନଙ୍କର ପ୍ରତ୍ୟେକଟି ଝଗଡ଼ାରେ ଗୋଟିଏ ଥ୍ରେଟେଣ୍ଡ ସ୍ୱାମୀ ମାନଙ୍କୁ ଯେ ମୁଁ ଏବେ ଏଇ ଘର ଛାଡ଼ିକି ମୋ ବାପ ଘରକୁ ପଳେଇବି। ତାହେଲେ ଆସନ୍ତୁ ସ୍ୱାଗତ କରିବା ସ୍ୱାମୀ ଭାବରେ ରବୀନ୍ଦ୍ର ସରକୁ ଏବଂ ସ୍ତ୍ରୀ ଭାବରେ ଜ୍ୟୋତିର୍ମୟୀଙ୍କୁ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ ମଞ୍ଚକୁ।
କୋଉ ବେଳଟାରେ ବାପା ମତେ କେଣି ଘରରେ ବାହାରିଥିଲେ କେଣି, 24 ଘଣ୍ଟା ଖାଲି କାମ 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 କରି କରି ମଣିଷ ମଲା। ଦିନଠୁ ନେଇକି ରାତି ପର୍ଯ୍ୟନ୍ତ। ଏଇ କଣ ହାତଟା ମୋର କେତେବେଳେ ଶୁଖିଲାନି। ଏ ଘରଟାରେ କାମ କରି କରି ଏ ମଣିଷ ଜୀବନଟା କେତେବେଳେ ମରି ବି ଯିବ ଜାଣା ନାହିଁ। କିଛି କଥା ନାହିଁ, ଆଜି ଏଇ ମୁହୂର୍ତ୍ତରେ ମୁଁ ମୋ ବାପା ଘରକୁ ପଳେଇବି। 3-4 ଦିନ ଖଣ୍ଡେ ରହିବି, ଆରାମସେ ମୌଜ ମଜଲିସ କରିବି, ତାପରେ ଯାଇ ଘରକୁ ଫେରିବି। ନା, ମୁଁ ତ ଯିବି ତ ମାନେ ଯିବି ଆଜି।
ଆରେ କୁଆଡେ?
କୁଆଡେ ମାନେ?
ହଁ, କଣ ଷଣ୍ଢ ଭଳିଆ ଏମିତି ମାଡ଼ି ଯାଉଛ ହଠାତ୍ ଘରଟାରେ?
ମୁଁ ମୋ ବାପ ଘରକୁ ଆଜି ଯିବି। ଏଠି କାମ କରି କରି ମୋର ମରିବାର ନାହିଁ। 7-8 ଦିନ ସେଠି ରହିବି, ଖାଇବି, ପିଇବି, ବୁଲିବି, ଯାହା କଥା କରିବି, ତାପରେ ଘରଟାକୁ ଆସିବି।
ବାପ ଘରକୁ ଯିବ?
ହଁ।
ଆରେ ବାହାଘରର 12 ବର୍ଷ ପରେ ତମ ବାପ ଘର ଆମ ଘରକୁ କେହି ଆସିନାହାନ୍ତି। ଆଉ ତମ ଗାଁରେ ଯୋଉ ଘରଟା ତମ ଶ୍ୱଶୁର ଘର, ସେଇଟା ତମ ବାପା ମଲା ପରଠୁ ଚାବି ପଡିଛି। ତମ ବଡ ଭାଇ ରହିଛି ଗୋଟେ ରାଉରକେଲାରେ, ସାନ ଭାଇ କୋରାପୁଟରେ, ଆଉ ମୋ ଦେଢ଼ ଶାଶୁ ରହିଛନ୍ତି ବାରିପଦାରେ, ଶାଳଟା ଅଛି ବାଲେଶ୍ୱରରେ। ହଁ, ତମେ ଏଇ ଗାଁ ଘରେ ତମେ ବିଲୁଆ ଡେଉଁଛି, ତମେ ବାପ ଘରକୁ ଯିବ କଣ ପାଇଁ?
ଏ ଚିଲେଇ କଣ କଥାବାର୍ତ୍ତା କରୁଛ? ଚିଲେଇ କଣ କଥାବାର୍ତ୍ତା କରୁଛ? ମୁଁ ଦେଖୁଛି।
ଚିଲେଇ କଥାବାର୍ତ୍ତା କରୁଛୁ?
ଆଉ ନୁହେଁ ତ କଣ? ମୁଁ ମୋର ସେ ଗାଁ ବାପ ଘରକୁ ଯାଉନି।
ଆଉ?
ନା, ଜମା ନୁହଁ, ସେ ବାପ ଘର କଥା କହୁନି।
ଗାଁ ବାପ ଘରକୁ ଯାଉନ?
ମାନେ ମୁଁ ଏବେ ଏଇ ରେଡି ସେଡି ହେଇକି ବାହାରିଛି, ମୁଁ ମୋ ଭୁବନେଶ୍ୱର ବାପ ଘରକୁ ଯିବି।
କଣ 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 କଣ? ଆଉ ଥରେ ଟିକେ କହିଲ, ଆଉ ଥରେ, ଆଉ ଥରେ।
ଭୁବନେଶ୍ୱର ବାପ ଘରକୁ ଯିବି।
ଭୁବନେଶ୍ୱର ବାପ ଘରକୁ ଯିବ?
ହଁ।
ଆରେ 12 ବର୍ଷ ମୁଁ ବାହା ହେଲା ଭିତରେ ମୁଁ ଜାଣିଛି ମୋ ଶ୍ୱଶୁର ଘର ସେ ମାଳତୀପୁର, କିନ୍ତୁ ହଠାତ୍ ଭୁବନେଶ୍ୱରରେ ତମର ଗୋଟେ ବାପ ଘର ଆସିଲା କୁଆଡୁ? ଆଚ୍ଛା ଧନ, if you don't mind, ମାନେ ତମ ମା ମୋ ଶାଶୁ ମା, ତା ଭିତରେ ଭୁବନେଶ୍ୱରରେ କଣ ସେକେଣ୍ଡ ମ୍ୟାରେଜ କରିଛନ୍ତି?
ହଁ, ଏଇଟା ଗୋଟେ ଅଭଦ୍ର ମଣିଷଟା ମୁଁ ଦେଖୁଛି। ମାନେ ଗୋଟେ ନିଜ ଜ୍ୱାଇଁ ହେଇକି ତମ ଶାଶୁଙ୍କ ବିଷୟରେ ଏମିତି କହିବ, ତମକୁ ଟିକେ ଖରାପ ଲାଗୁନି?
ମତେ ଖରାପ?
ମାନେ ମୋ ମା ଯୋଉ 62 ବୟସରେ ସିଏ ଆଉ ଗୋଟେ ସେକେଣ୍ଡ ମ୍ୟାରେଜ କରିବ, ଛି ଛି ଛି, କି ଅଲାଜୁକ ମୁହଁରେ ତମେ କହୁଛ ଦେଖ କଥା।
ତମେ କୋଉ ଅଲାଜୁକ ମୁହଁରେ କହୁଛ ଭୁବନେଶ୍ୱର ଯିବା ପାଇଁ? ବାପ ଘରକୁ ଯିବ ନା ଆଉ କୋଉ ଧରମ ବାପ ଘରକୁ ଯିବ?
ମୋର କୋଉ ଧରମ ବାପ ନାହିଁ କି କୋଉ କରମ ବାପ ନାହିଁ।
ଆଉ?
ମୁଁ ମୋ ଖୋଦ ବାପ ଘରକୁ ଯିବି, ଯୋଉଠି ଗୋଟେ ନାରୀ ସୁରକ୍ଷିତ ଅବସ୍ଥାରେ ସବୁ ସାରା ଜୀବନ ରହେ।
ଠିକ ହେଲା, ଭଲ ହେଲା।
ଭୁବନେଶ୍ୱର ବାପ।
ଭଲ ହେଲା, 12 ବର୍ଷ ହେଲା କେହି ତ ଆମ ଘରକୁ ଆସୁନଥିଲେ। ଯେହେତୁ ଏବେ ତମେ ଯିବ ଭୁବନେଶ୍ୱର, ତାହେଲେ ଆମର ଗୋଟେ ଏଣିକି ଯିବା ଆସିବା ସମ୍ପର୍କ ବଢିବ। ତା ଛଡା ଜାଣିଛ ତ ବର୍ତ୍ତମାନ ତଳି ରୁଆ ରୁଇ ହଉଛି, କୀଟନାଶକ ଔଷଧ ପଡିବ, ସାର ପଡିବ, ଜମିରେ କେତେ କଣ କାମ ଅଛି। ଯଦି ଯାଉଛ ତମ ବାପ ଘରକୁ, ବାପାଙ୍କୁ କହିଦବ ଟିକେ, ଜୋଇଁ କହିଛନ୍ତି 20,000 ଟଙ୍କା ଖଣ୍ଡେ ଧାନ ଫାନ ରହିବା ପାଇଁ ଦେବେ, ଧାନ ଅମଳ ହେଲେ ମୁଁ ତାଙ୍କୁ ଦେଇଦେବି, ଆଉ କଣ।
20,000 ଟଙ୍କା ମାଗୁଛ? ସିରିୟସଲି? ମାନେ ଭୁବନେଶ୍ୱର ବାପ ଘରକୁ ଯିବି, ମତେ 20,000 ଟଙ୍କା ମାଗୁଛନ୍ତି?
ଆଉ?
ଖରାପ ଲାଗୁନି ଟିକେ? ଆଉ ତମେ ଯଦି କହିବ, ମୋ ବାପାଙ୍କ ପାଖରୁ କ୍ରେଡିଟ କାର୍ଡ ଆଣି ତମକୁ ଧରେଇ ଦେମି। ତମେ ଯେତେ ଖର୍ଚ୍ଚ କରିବ କର।
Credit card? କ୍ରେଡିଟ କାର୍ଡ ଧରେଇଦବ? ତାହେଲେ ତ ଗଚେ ପୁଅ ବାହାର। ଆଉ ଆଚ୍ଛା ଧନ, ଏବେ ଖାଲି ତ ଚାଷବାସ କାମ ହେଇଯିବ, ତମେ ଯେହେତୁ ଯାଉଛ, ଆଗକୁ ପୁଣି ପୁଣ୍ୟ ପରବ ଅଛି। ଏଇ ଗଣେଶ ପୂଜା, ଗଣେଶ ପୂଜା ପରେ କୁମାର ପୂର୍ଣ୍ଣେଇ, ବିଶ୍ୱକର୍ମା ପୂଜା, ଦଶହରା, ଆଗକୁ କେତେ କଣ ଆସୁଛି। ତମେ ତ ଜାଣିଛ ମୁଁ ଟିକେ ନୂଆ ଜାମା ପଟା ପିନ୍ଧେ ସବୁବେଳେ। ବାପା ଘରକୁ ଟିକେ କହିଦବ ନୂଆ ଜାମା ପଟା ଟିକେ କିଛି ବ୍ୟବସ୍ଥା କରିବେ। ତା ଛଡା ତ ଜାଣିବ ଖାଇବା ପିଇବାରେ ମୁଁ ଭାରି ଲୋଭି।
ଯିଏ ତମକୁ ବାବା, କହିବ କେତେ ଲୋଭୀ।
ଟିକେ କହିବ, ଟିକେ ଭଲ ଭଲ ଜିନିଷ ଟିକେ କରିକି ଟିକେ ଖାଇବା ପିଇବା ବ୍ୟବସ୍ଥା କଲେ।
ଭଲ ଭଲ ମାନେ ଜ୍ୱାଇଁ ଯିବ ମାନେ ବାପଘର କଣ ଛାଡିଦେବେ? ଆଉ ତମର ସାଙ୍ଗେ ସାଙ୍ଗେ ଦାରିଙ୍ଗବାଡ଼ିରୁ ମଟନ ଟିକେ ହବ, ଚିଲିକାରୁ ଚିଙ୍ଗୁଡି ଟିକେ ଆସିବ, କଙ୍କଡା ଆସିବ, ନହଙ୍ଗା ମାଛ ଟିକେ ହବ, ନୟାଗଡ଼ରୁ ଛେନା ପଟେ ହବ, ପାହାଡ଼ ରସଗୋଲା ଟିକେ ହବ, ଆଉ ତମେ ଯଦି କହିବ ଢେଙ୍କାନାଳ ବରା ବି ଟିକେ ହବ।
ପାଗ ଯାହା।
ଗୋଟେ ତ ମାଡ଼ ଖାଇଗଲା ଆଉ।
କଣ?
ଏଇ କଟକର ଦହିବରା ଟିକେ ଆଣିଥାନ୍ତି। ହେଲେ ବା ରଘୁ ମଉସା ଆମର ମରିଗଲେ, ପ୍ରସିଦ୍ଧ, ଆଉ କୁଆଡେ ଆଣିବି ଦହିବରା? ମତେ ଟିକେ କହୁନ, ତମେ ଦହିବରା ଟିକେ ଆଡଜଷ୍ଟ କରିନବ।
ହଉ, ଆଡଜଷ୍ଟ କରିଦେବି।
ଆଉ ଯେତିକି ଯାହା ଆଇଟମ ହେଲାଣି, ତମ ପେଟ କଣ ଶାନ୍ତି ହବନି? ମତେ କହିଲ ଦେଖିଆ।
ଆଚ୍ଛା, ସତରେ ତମର ଏସବୁ ଖାଇବାକୁ ଦବ ନା ମୁଢି ମୁଠା ଟିକେ ଲାଷ୍ଟକୁ ଧରେଇ ଦବ?
ନା ନା ନା, ଏମିତି ପ୍ଲିଜ କୁହନି ମୋ ବାପ ଘର ବିଷୟରେ। ଆଉ ଭୁବନେଶ୍ୱର ବାପ ଘର, ତମେ ମତେ କହୁଛ ମୁଢି ଧରେଇଦେମି?
ଆଉ କଣ?
ଇଜ୍ଜତ ରହିବଟି।
ଆଚ୍ଛା, ଆମେ ତାହେଲେ ତମେ ଏକା କାହିଁକି ଯିବ ଧନ? ଆଚ୍ଛା, ମତେ ତମ ବାପଘର ଠିକଣାଟା କହିଦିଅ। ଏକାଥରେ କାର ବାଲାକୁ କହିବା, ଗୋଟେ ମିଶି ମାସିକି ଯିବ, ଗୋଟେ 8 ଦିନ ରହିବ।
କାମ କର, ଗୋଟେ ବଡ କାରଟେ କରିବ। ପୁରା ସେଠି କଣ ଗୋଟେ ଖାଇବା ପତ୍ର, ଡ୍ରେସ, ଯାହା ଦରକାର ସବୁ ଟେକି ଆଣିବା।
ଆଚ୍ଛା।
ବଡ କାରଟେ, ମୁଁ ତମକୁ ଲୋକେସନ ଟା କହିଦଉଛି।
ଲୋକେସନଟା କୋଉଠି ବାପ?
ମାନେ ଭୁବନେଶ୍ୱରର ସତ୍ୟନଗର ଯୋଉଠି।
ସତ୍ୟନଗର?
ହଁ, ସତ୍ୟନଗର।
ଓ ହଁ ହଁ, ସେଠି ରାମ ମନ୍ଦିର ଉପରେ ସତ୍ୟନଗର।
ତୋଷାଳୀ ଭବନ।
ତୋଷାଳୀ ଭବନ।
ତୋଷାଳୀ ଭବନ ଥାର୍ଡ ଫ୍ଲୋରଟା ହଉଛି ମୋ ବାପ ଘର।
ସତ୍ୟନଗର ତୋଷାଳୀ ଭବନ ଥାର୍ଡ ଫ୍ଲୋର।
ଥାର୍ଡ ଫ୍ଲୋରଟା ମୋ ବାପ ଘର।
ସେଠି କାହିଁ ତମେ ଯିବ? ଆରେ ସେଇଟା ପରା ମହିଳା କମିଶନ ଅଫିସ।
ସେଇ ମହିଳା କମିଶନ ଅଫିସଟା ହଉଛି ମୋ ବାପ ଘର। ହଁ, ମୋ ବାପ ଘର।
ମହିଳା କମିଶନ ଅଫିସକୁ ଯିବ? ଆରେ ସେଠି ତମେ ମତେ ଖାଇବା ପିଇବାକୁ ଦବ ନା ଏଠି ନେଇକି ଠେଇ ଠେଇ କରିକି ନଚେଇବ ମତେ?
ମାନେ?
ମୁଁ ତମକୁ କଣ ଅତ୍ୟାଚାର କଲି?
ନା ତ।
ଆଉ?
ନା।
ମୁଁ ତମକୁ ବିଟ୍ରେ କଲି?
ନା।
ତମକୁ ହାରାସମେଣ୍ଟ କଲି? ଆଉ ତାହେଲେ ସେଠି କାହିଁ ଯାଉଛ ମହିଳା କମିଶନ?
କାହିଁ ଗେରେ ଗେରେ ହଉଛ ଦେଖା କହିଲ?
କଣ ଗେରେ ଗେରେ ହଉଛ?
କିଛି ଜାଣିନ?
କଣଟା?
ଆରେ ନଗଦ ଏଇନାକେ ମହିଳା କମିଶନ ମୁଖ୍ୟ ଅଧ୍ୟକ୍ଷା ମାନେ ଆମ ଶୋଭନା ଅପା, ସେ ନିଜେ କହିଛନ୍ତି କି ମହିଳା ମାନଙ୍କର ବାପ ଘର ହଉଛି ଏଇ ଅଫିସଟା। ତମ ମାନଙ୍କର ଯାହା ଯେତେବେଳେ ଅସୁବିଧା ହଉଛି ଏଇଠିକି ଆସିବ, ଆମେ ଖାଲି ଅଛୁ ସମାଧାନ କରିବା ପାଇଁ।
ମୁଁ ତ କିଛି ଅସୁବିଧା କଲେ ତମେ କୋଉଟା ଏଠି ସମାଧାନ କରିବାକୁ ଯିବ?
ଏଇଠି।
ହଁ।
ସତ ତ କହିଲ।
କଣ ସତ କହିବି?
କିଛି ଅସୁବିଧା କରିନ?
କଣଟା ଅସୁବିଧା କରିଛି?
କିଛି ଅତ୍ୟାଚାର କରିନ?
ଅତ୍ୟାଚାର କଣ କଲି ପୁଣି?
ଛାତିରେ ହାତ ଦେଇକି ରଖିଥା କହିଲ, ତମେ ତ କିଛି ଅସୁବିଧା କରିନ।
ଧନ, ତମ ଦେହ ଛୁଇଁକି କହୁଛି।
ଆଉ ଦେହ କୁହ।
ତମେ ସକାଳୁ ଉଠିବାରେ ବିଳମ୍ବ କର, ମୁଁ କଣ ତମକୁ ବେଟି ନେଇକି ଦେଇନି?
ମୁଁ କଣ ମନା କରୁଛି?
ସକାଳୁ ଉଠିବା ପରେ ପରେ ତମେ ଗାଧେଇ ପାଧେଇବାକୁ ଯାଅ ବାଥରୁମକୁ, ସେଇଠି ଲୁଗାପଟା ସବୁ ଛାଡି ଦେଇକି ଆସ, ତାକୁ କଚାରିକି ମୁଁ କଣ ନେଇକି ଛାତ ଉପରେ ଶୁଖେଇ ଦେଇ
ବଡ କାମଟା କରିଦେଲ ତ, ଆଉ କଣ କରୁଛ କହିଲ?
ତମେ ଠାକୁର ଘରକୁ ପୂଜା କରିବାକୁ ଯିବା ପୂର୍ବରୁ ମୁଁ ଫୁଲ ଚନ୍ଦନ ସବୁ କଣ ଯୋଗାଡ଼ କରି ଦେଇନି?
ବିଶ୍ୱ ବ୍ରହ୍ମାଣ୍ଡ କାମଟା କରିଦେଲ।
ଆଉ ତମେ ଯେତେବେଳେ ପରିବା ରୋଷେଇ ଘରକୁ ପଶିଯାଅ ରୋଷେଇ କରିବା ପାଇଁ, ସେତେବେଳେ ମୁଁ କଣ ଚାଉଳ ଧୋଇକି ପରିବା କାଟିକି ତମକୁ ଯୋଗେଇ ଦେଇ?
ଆଉ କଣଟା କରୁଛ ଦେଖା କହୁନ?
ରାତି ଅଧରେ ଯେତେବେଳେ ଶୋଇ ପଡିଛ ହଠାତ ଓ ଆ ଉ ଆ ହବ ଯେତେବେଳେ ବେଡ ଉପରେ, ସେତେବେଳେ ରସୁଣ ସୋରିଷ ତେଲ ଫୁଟେଇକି ଉଷୁମ ଉଷୁମ ତଳିପାଦରେ କଣ ମାଲିସ କରି?
ମୁଁ କଣ ମନା କଲି ତମେ କରିନ ବୋଲି ପତିଦେବ?
ଆଉ?
ସବୁ ପରେ ବି ମୋ 3 ମାସର ମେକଅପ୍ ଖର୍ଚ୍ଚ କୁଆଡେ ଗଲା?
ହେ ଭଗବାନ!
କୁଆଡେ ଗଲା?
ମେକଅପ୍ ଖର୍ଚ୍ଚ ଦେଇନି ବୋଲିକି ତମେ ମହିଳା କମିଶନରକୁ ପଳେଇବ?
ହଁ, ମୁଁ ଗୋଟେ ମହିଳା ମାନେ ଏଇଟା ବି ମୋର ଗୋଟେ ଅଭିଯୋଗ।
3 ବର୍ଷ ପାଇଁ ଖର୍ଚ୍ଚ କର, ପର୍ସଟା ନେଇଯା। ଧନ, ତମେ ମହିଳା କମିଶନ ଯାନି, ତମେ ଘରକୁ ସିଧା ଯା।
ଏ ମା, ମୋ ସ୍ୱାମୀ ମାନେ କି ସେ ହବ, ମୁଁ ମରି ଯାଆନ୍ତି କି। ମୋ ଧନଟା, ମୋ ଗୁଲୁଟା, ମୋ ପୁଚୁଲଟା। Okay, bye.
Bye bye. ଭଗବାନ, ମଣିଷ ଗୋଟେ ବଞ୍ଚିଗଲା ରେ ବାପା। ହେ ସରକାର, ଏ ସ୍ୱାମୀ ଭଳି ଅଦ୍ଭୁତ ଜୀବକୁ ତମେ ରକ୍ଷା କର, ପୁରୁଷ କମିଶନ ଶୀଘ୍ର ତିଆରି କର, ଆମେ ଟିକେ ଦେଖିବୁ ଆମ ବାପ ଘର।
ବହୁତ ସୁନ୍ଦର। ସାର୍, କ'ଣ କହିବେ ଆମ ଭଳି ନିଷ୍ପେଷିତ, ନିଷ୍କାସିତ, ପ୍ରକାଶିତ ମହିଳାମାନଙ୍କର ବାପ ଘର ଯୋଉଟା ଆମର ମହିଳା କମିଶନର ଅଫିସ, କ'ଣ କହିବେ ସେ ବିଷୟରେ?
ମାନେ ମହିଳା କମିଶନ କହିଲେ ଯେକୌଣସି ଇସ୍ୟୁ ହେଲେ ତାକୁ ସମାଧାନ କରିବା ପାଇଁ ଆମ ପାଖରେ ଆପଣମାନେ ଇଏ କରନ୍ତୁ। ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପେନିଂ। ଏହାଦ୍ୱାରା ସମସ୍ତଙ୍କର ମଧ୍ୟରେ ଆୱାରନେସ୍ କ୍ୟାମ୍ପେନ୍ ଦ୍ୱାରା ସମସ୍ତେ ସବୁ ଜିନିଷ ଜାଣିପାରୁଛନ୍ତି ଏବଂ ମହିଳା କମିଶନ ମାନେ ସବୁ ମହିଳାଙ୍କ ପାଇଁ ଅଛନ୍ତି ବୋଲି ଗୋଟେ ମେସେଜ ଦେଇଛନ୍ତି।
Thank you, thank you so much sir. ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ ଏଇ ଆକ୍ଟ ପାଇଁ। ଚାଷ ଅଛି ଯାହାର, ସ୍ୱର୍ଗ ସୁଖ ତାଙ୍କର। ଏ ମଞ୍ଚରେ ଗୋଟେ ମେସେଜ ସବୁବେଳେ ଆମେ ଦଉ, ଜୟ ଯବାନ ଜୟ କିଷାନ। କିନ୍ତୁ ଆଜି ଚାଷୀମାନଙ୍କର ଚର୍ଚ୍ଚା କାହିଁକି? ଦୁଇ ଚାଷୀ ଭୂମିକାରେ ଆସୁଛନ୍ତି ଆତତ୍ରାଣ ଏବଂ ସୁରେନ୍ଦ୍ର। ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରନ୍ତୁ।
ଜୟ ଜୟ ଜଗନ୍ନାଥ ହେ, ଜୟ ଚକାଆଖି, ମୋଦିଙ୍କ ଦୟାରୁ ପଦ୍ମ ଫୁଲ ଫୁଟିଅଛି। 24 ବରଷ ପରେ ଏଇ ଓଡ଼ିଶାରେ ପଦ୍ମ ଫୁଲ ଚାଷ କରେ ମହାନନ୍ଦରେ।
ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ପୁଅ ତ ନୂଆ ନୂଆ ଚାଷ କରୁଛି, ସେଇ ସାଙ୍ଗେ ଓଠରେ ଫୁଟୁଛି ଫସ।
ଏ ପାଣୁ, ତମର ସବୁ କଥା ଆମେ ଜାଣୁ। ସେମିତି କଥା ଜମା ମତେ କହିବନି କି ଡିଷ୍ଟର୍ବ କରିବନି। ଆରେ 5 ବର୍ଷ ଯାଏ ପାଇଛୁ ଗୋଟେ ଜମି ମାନେ ତାକୁ ପୁରା ନଙ୍ଘା କରିକି ଚାଷ କରିବୁ।
ଆମେ ଯୋଉ ଚାଷୀ ଆମେ ଜାଣୁ ରେ ନଟ, ବର୍ଷକ ଭିତରେ ପୁରା ହଜାରେ ଗଣ୍ଡଗୋଳ କଲଣି।
ଆମେ ବର୍ଷ ଭିତରେ ହଜାରେ ଗଣ୍ଡଗୋଳ କରିଦେଲୁ। ଆରେ ତମେ ଯୋଉ 24 ବର୍ଷ କାଳ ଯୋଉ ଚାଷଟି କଲ, ଯୋଉ ଫଳ ସବୁ ଫଳେଇଲ, ଲୋକଙ୍କୁ ପୁରା ଗୋଟେ ମିଠା ଫଳ ଦେଇପାରିଲନି। କଥା କଣ ବଡ ବଡ କହୁଛୁ? ଆରେ ଚାଷ ଜମିକି ଶେଷରେ ତମେ ତାମିଲନାଡୁ ଚାଷୀ କି ତାକୁ କଣ କଲ ନା ଲିଜ ଆକାରରେ ଜମି ଖଣ୍ଡାକ ଦେଇଦେଲ। କି ଚାଷୀରେ!
ଆମେ ତାମିଲନାଡୁକୁ କୋଠ ଆଣିଲୁ କି ଭାଗ ଆଣିଲୁ କି ଗେଠା କଲୁ? ଲୋକ ତ ଶାନ୍ତିରେ 24 ବର୍ଷ ଥିଲେ ନା।
ଆରେ 24 ବର୍ଷ କାଳ ତମେ ଯୋଉ ଚାଷଟି କଲ, ଏପଟକୁ ଏପଟକୁ ତତେ ବୁଝେଇ
ବୁଝେଇବା, ସେପଟକୁ ଯିବି। ହଁ କହ।
ଏ ମୋ ସାଇକେଲ ଚାଷ ତମେ ଏମିତି କଲ ଯେ ସେ ସାଇକେଲ ଶେଷକୁ କଣ ହେଲା ଜାଣିଛୁ ନା? ବସ୍ ଷ୍ଟାଣ୍ଡ ପାଖରେ କି ଗଛ ପାଖରେ ଖରା ଟେକିକି ପଡିଲା।
ଇଏ ବୁଝିଲୁ ନଟ, ଆମେ ବର୍ଷକ ଯାକ ଦେଖିଲୁନି ତମ ନାଟ। କିରେ ତମେ ପୁରା ଚାଷୀ ଚାଷୀ ଭିତରେ ପୁରା ଫାଟ। ଅମଣିଆ ବଳଦ ଯେମିତି ଆଇଲା ଆଡକୁ ଭେରା ତଡ଼ିନି, ଆଡକୁ ଭେରା ତଡ଼ିନି। କିରେ ତମେ ତ ଅମଣିଆ, ଦଳେ ଆଡେ ଟାଣୁଛନ୍ତି ତ ଦଳେ ସାଡେ ଟାଣୁଛନ୍ତି। ହେଇ ଅନେଇଲୁ, ତୁ ନିଜେ ଜାଣିପାରୁନୁ।
କଣ ଜାଣିବି?
ହେଇବା 2018 କଥା ମନେ ପକେଇଲୁ।
ହଁ, 2018 କଥା ମନେ ପକେଇଲି, ମନେ ପକେଇଲି।
ଗୋଟେ ଯୋଜନା କରିଥିଲି, ପିଠା ଯୋଜନା।
ଓହୋ,
ବୁଝିଲି, ଲୋକମାନେ ଯୋଉ ବାହା ବାହା କଲେ ନା, ଟିକେ ତୁ ବୁଝିପାରୁନୁ।
ବୁଝିଲୁ ପାଣୁ, ତମ ପିଠା କଥା ବି ଆମେ ଜାଣୁ। ଆରେ 2018 ମସିହାରେ ଲୋକଙ୍କୁ ତମେ ଏମିତି ଚିତଉ ପିଠା ଖୁଆଇଲ ଯେ 2024 ମସିହାରେ ଲୋକ ତମକୁ ଏକାଥରେ ଚିତପଟାଙ୍ଗ କରିଦେଲେ। ତମେ ଏଥିରୁ ଜାଣ କେମିତିଆ ଚାଷ କରୁଛ, ଅନୁଭବ କର, ନିଜେ ଅନୁଭବ କର।
ନାଇଁ, ଆମେ ଅନୁଭବ କରିବା ଦରକାର ନାହିଁ ନନ। କିରେ 24 ବର୍ଷ ଭିତରେ ଏମିତି କି ଲୋକଙ୍କ ମନରେ ହସ ଫୁଟେଇଲୁ, ତାଙ୍କ ହସରୁ ଖାଲି ଅନେଇଲୁ ମୁକ୍ତା ଧରିଲା। କିରେ ମୁକ୍ତା ଚାଷ କରିକିରି ଲୋକଙ୍କୁ ଆମେ କୋଟିପତି କରିଛୁ।
ହଁ, ଅରେ ସମୁଦ୍ର ଶାମୁକାରୁ ମୁକ୍ତା ଝରିବ ନା ପୋଖରୀ ଶାମୁକାରୁ ମୁକ୍ତା ଝରିବ? ଇରେ ଲୋକଙ୍କୁ ତମେ କୋଟିପତି କରିଛ ନା ରୋଡପତି କରିଛ? ଆରେ ଆମେ କରିଛୁ ଚାଷ, ଆୟୁଷ୍ମାନ ଚାଷ।
ଆୟୁଷ୍ମାନ ଚାଷ?
ହଁ।
ଆରେ ଏଇ ଯୋଉ ଆୟୁଷ୍ମାନ ଚାଷ କରୁଛ, ଆରେ ଲୋକ ତା ଦେହରେ ବଞ୍ଚିବେ ନା ଇଏ ମାନେ ମରିବାକୁ ଦୌଡ଼ିବେ?
କଣ
ତମେ ଯୋଉ ମେସିନ ଦେଇଛ, ସେ ମେସିନ ପରା କଣ ଭୁଲ ଭାଲ ନଉଛି, ହଉନାହିଁ। ବୁଝିଲୁ ନଟ? ଏଇଟା 24 ବର୍ଷରେ ଆମେ 24 ପ୍ରକାର ଯୋଜନା କରୁଛୁ।
କଣ କରୁଛ?
ବୁଝିଲୁ, ଆମେ କରିଥିଲୁ ମିଶନ ଶକ୍ତି, ତମେ ତାକୁ କଣ କଲ? ସୁଭଦ୍ରା ଶକ୍ତି। ଇରେ ଆମେ ବା ଚାଷ କରିଥିଲୁ ଗୋଟେ 5T ଚାଷ। କେମିତିଆ ଚାଷ ହେଇଥିଲା?
ବାପଲ ଚାଷ କହିଲ କଣ ନା 5T ଚାଷ?
ହଁ।
କଣ ସେ 5T ରେ କରିଥିଲେ? ଟାଇମ ମାନେ ସମୟାନୁବର୍ତ୍ତିତା। ତମ ସମୟରେ ଯୋଉ ସମୟାନୁବର୍ତ୍ତିତା କିଆ କହୁଛୁ। ଆଉ ଗୋଟେ କରିଥିଲେ କଣ? ଟିମ୍ ୱାର୍କ। ଏଇଟା ଭଲ କାମ କରୁଛି। ହଁ, ଟିମ୍ ୱାର୍କ ମାନେ ପୁରା ଗାତ ଖୋଳିଛନ୍ତି। ତମ ସେତେବେଳେ ଯୋଉ ଚାଷୀ ଥିଲେ, ଆଉ ଟେଣ୍ଟ ଖୋଳିଛନ୍ତି, ଗାତ ଖୋଳିଛନ୍ତି, ଶାବଳ ଲଗେଇ। ନା, ଏଇଟା କାମ କରିଛି। ମତେ 5T ଦେଖେଇଲା ଆମେ ଚାଷ। ଏ ପାଣୁ, ତମର ସବୁ କଥା ଆମେ ଜାଣୁ। ଏଯାଏଁ ଆମେ ମାରିନୁ ଅସଲ ଜାଗାରେ ହାତ।
ଆଉ କୋଉଠି ହାତ ମାରିବା ବାକି ରହିଲା କି ତୋର?
ଅନାନି, ଯଦି ମାରିବୁ ଅସଲ ଜାଗାରେ ହାତ, ତାହେଲେ ତମ ଘରଟା ହେଇଯିବ
ଏମିତି ଦେଖାଉଛୁ, କଣ କହୁନ?
ଜେଲ ହାଜତ।
ବହୁତ ବଢିଆ ପାଣୁ ବାବୁଙ୍କର ଆମର ଚାଷ। ଆଉ ଆମର ସାର୍, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ବିଜେଡିର ଚାଷ ଆଉ ବିଜେପିଙ୍କ ଚାଷ, ଆପଣ କାହାର ସପୋର୍ଟ ନେବେ?
ନାଇଁ, କାହା ସପୋର୍ଟରେ ନେବାର ଏଠି କଥା ଉଠୁନି। ଏଠି ଉଠିଛି କଥା ଚାଷୀମାନେ ବେନିଫିଟ୍ ହେଉଛନ୍ତି। ବିଗତ ଦିନରେ କ'ଣ ବେନିଫିଟ୍ ହେଉଥିଲେ, ବର୍ତ୍ତମାନ କ'ଣ ବେନିଫିଟ୍। ବିଗତ ଦିନରେ ସରକାର ଘୋଷଣା କରିଥିଲେ 100 ଟଙ୍କା ବୋନସ୍ ଦେବେ ଚାଷୀକି, ସେ ତାକୁ ଦେଲେ ନାହିଁ, ଇଲେକ୍ସନ୍ ଭେଳି କରି ରହିଗଲେ। ଆମେ ଆମର ଘୋଷଣାପତ୍ରରେ, ବର୍ତ୍ତମାନ ଯେଉଁ ସରକାର ଅଛି, ଘୋଷଣାପତ୍ରରେ କହିଥିଲେ 800 ଟଙ୍କା ବୋନସ୍ ଦେବେ ବୋଲି।
ଘୋଷଣାପତ୍ରରେ ଯାହା କହିଥିଲେ, ଚାଷୀମାନଙ୍କୁ ବର୍ତ୍ତମାନ 800 ଟଙ୍କା ବୋନସ୍ ଆକାରରେ ଦିଆଯାଉଛି। କଟନୀ ଛଟନୀଟାକୁ ବନ୍ଦ କରାଯାଇଛି ଏବଂ ଚାଷୀମାନଙ୍କର ଯେଉଁ ସରଳୀକରଣ କରାଯାଇଛି, ବିଭିନ୍ନ ଫର୍ମ ମାଧ୍ୟମରେ କେମିତି ରେଜିଷ୍ଟ୍ରେସନ କରିବେ। ଗାଁ ଗହଳିରେ ସେଗୁଡ଼ା ସବୁ ହଇରାଣ ହେଉଥିଲେ ଚାଷୀମାନେ।
Thank you, thank you so much sir. ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ ଏ ଆକ୍ଟ ପାଇଁ। ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ପୁଣି ଥରେ ଦେଖାହେବୁ ଆଉ ଗୋଟେ ନୂଆ ଏପିସୋଡରେ, ଗୋଟେ ନୂଆ ଅଧ୍ୟାୟରେ, ଗୋଟେ ନୂଆ ଦିନରେ। ତାହେଲେ ଚାଲନ୍ତୁ, ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା। ରହିଲି, ନମସ୍କାର।
Great Odisha Political Circus, Great Odisha Political Circus.